କରିବା। ଆଉ ଯୋଉ ବାକ୍ୟ ଆମମାନଙ୍କୁ ପରିଷ୍କୃତ କରିଥାଏ। ଆଜି ଆମମାନେ ସ୍ୱର୍ଗରାଜ୍ୟ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆମମାନେ ସକାଳେ ଉଠି ବାକ୍ୟ ଶୁଣିବା, ପ୍ରାର୍ଥନା କରିବା। There is a one reason, ଗୋଟେ ରିଜନ ହେଉଛି ଆମେ ଯେମିତି ମଧ୍ୟ ସ୍ୱର୍ଗରାଜ୍ୟକୁ ଆମମାନେ ଯିବା ପାଇଁ ଚେଷ୍ଟା କରିବା। ପାପରୁ ମୁକ୍ତ ହେଇ ସ୍ୱର୍ଗରାଜ୍ୟକୁ ଯିବା ପାଇଁ ଆମମାନେ ଚେଷ୍ଟା କରୁଛୁ। ପ୍ରଭୁ ଏଇ ଦ୍ୱାରା ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ଯଦ୍ୱାରା ତାଙ୍କରି ଦକ୍ଷିଣ ହସ୍ତରେ ରହିବା ପାଇଁ ସୁଯୋଗ ଦେବେ ବା ଗୋଟେ ଆମମାନଙ୍କୁ ସେଇ ରହିବା ପାଇଁ ଆମମାନଙ୍କୁ ସୁଯୋଗ ଦେବେ। ସେଥିପାଇଁ ଆମମାନଙ୍କର ଏହା ସବୁ ଚାଲିଛି। ଈଶ୍ୱରଙ୍କର ବାକ୍ୟ ଶୁଣିବା, ଧ୍ୟାନ ସହିତ ଶୁଣିବା। ଆଉ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଉପଦେଶ 5:1, ତୁମେ ସଦା ପ୍ରଭୁଙ୍କ ଗୃହକୁ ଗଲାବେଳେ ଆପଣା ସ୍ଥାନକୁ, ସରି, ଆପଣା ଚରଣକୁ ସାବଧାନରେ ରଖ। ଯଦି ଚରଣକୁ ସାବଧାନରେ ରଖ ବୋଲି ଯଦି ଉପଦେଶ ଜ୍ଞାନୀ ସଲମନ ଲେଖନ୍ତି, ତେବେ ଟିକେ ଚିନ୍ତା କରି ଦେଖିବା ଆମ ମନକୁ କେତେ ସାବଧାନରେ ରଖିବାର ଅଛି। ଆମମାନଙ୍କର ମନକୁ କିଏ ବାନ୍ଧି ପାରିବେ ନାହିଁ। ନିଜେ ଯେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିନୁ, ସେ ପର୍ଯ୍ୟନ୍ତ ମନ କଣ୍ଟ୍ରୋଲ ହେବ ନାହିଁ। ତେଣୁକରି ମୁଁ ରିକ୍ୱେଷ୍ଟ କରେ, ଆମମାନେ ଧ୍ୟାନ ସହିତ ବସିବା। ଏଇ ପ୍ରଭାତ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣି ଆମମାନେ ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ ଆମମାନେ ଚେଷ୍ଟା କରିବା। ତେଣୁକରି ଆପଣା ମନକୁ, ଆପଣା ମାଇଣ୍ଡକୁ, ଆମର ଏଇ ପାଞ୍ଚ ସେନ୍ସକୁ ଆମମାନେ କଣ୍ଟ୍ରୋଲ କରିବା। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା। ଆଉ ଆଜିର ମୋର ଟପିକ ରହିବ ଯେ ଆମମାନଙ୍କ ଜୀବନକୁ କ'ଣ ପରିବର୍ତ୍ତନ କରିଥାଏ ବା ଆମମାନେ କ'ଣ କଲେ ଆମମାନଙ୍କ ଜୀବନ ପରିବର୍ତ୍ତନ ହେଇଥାଏ, ବି ଟ୍ରାନ୍ସଫର୍ମ ହେଇଥାଏ। ଗୋଟେ ମନ୍ଦ ମାନେ ଗୋଟେ ଅନ୍ଧକାର ଶକ୍ତି ଠାରୁ ବା ଯେକୌଣସି କୁକର୍ମ ଠାରୁ ଆମମାନେ କିପରି ଭାବରେ ମୁକ୍ତ ହେବା, କିପରି ଭାବରେ ଆମମାନଙ୍କର ଜୀବନରେ ମନ ପରିବର୍ତ୍ତନ ବା ଆମମାନଙ୍କ ଜୀବନକୁ ଏକ ସଜାଡ଼ିଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଗୋଟେ ରିଫ୍ରେଶ ମାନେ ରେଫରେନ୍ସ ମାନେ ଅଧ୍ୟୟନ କରିବା। ଅଧ୍ୟୟନ କରିବା ନାହିଁ, ଯୀଶୁ ସୁସମାଚାରରେ ପ୍ରଚାର କରୁଥିବା ସମୟରେ ଆପଣମାନେ ଯଦି ପଢିବେ ମାର୍କ ଲିଖିତ ସୁସମାଚାର 4ର ଯଦି ଆପଣମାନେ ପଢିବେ, ସେ ଜାଗାରେ ଯୀଶୁ ବାର ବାର ଗୋଟେ ବିଷୟ କୁହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ସମସ୍ତଙ୍କର କର୍ଣ୍ଣ ଅଛି ଆଜ୍ଞା, ହେଲେ ମଧ୍ୟ ଯୀଶୁ ଆଉ ଥରେ କହୁଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଇଟ ମିନ୍ସ ଯୀଶୁ ସେଇ କର୍ଣ୍ଣ ବିଷୟରେ କହୁଛନ୍ତି, ଆତ୍ମିକ କର୍ଣ୍ଣ, ଯୋଉ କର୍ଣ୍ଣରେ ଶୁଣିଲେ ଆମମାନେ ବୁଝିପାରିବା। ଈଶ୍ୱରଙ୍କର ରାଜ୍ୟର ନିଗୂଢ଼ ବିଷୟ ବୁଝିବା ପାଇଁ ସେଇ କର୍ଣ୍ଣକୁ ଉନ୍ମୁକ୍ତ କରିବାକୁ ପଡିବ। ଆମେ ଏଇ ଜାଗତିକ କର୍ଣ୍ଣକୁ ଟିକେ ବନ୍ଦ କରିବା, ଆମେ ଆତ୍ମିକ କର୍ଣ୍ଣକୁ ଟିକେ ଖୋଲିବା। ଆଉ ସେଥିପାଇଁ କହିଲେ ଯୀଶୁ ଖ୍ରୀଷ୍ଟ ସେତେବେଳେ, ସେମାନେ ଶୁଣୁ ଶୁଣୁ ଜ୍ଞାନ ବୁଝିବେ ନାହିଁ ବା ମାନେ ଦେଖୁ ଦେଖୁ ସେମାନେ, ମାନେ ଲେଖା ହେଇଥିବ ସେଟା, ଯେପରି ସେମାନେ ଦେଖୁ ଦେଖୁ ଜ୍ଞାତ ହୁଅନ୍ତି ନାହିଁ, ଶୁଣୁ ଶୁଣୁ ସେମାନେ ବୁଝନ୍ତି ନାହିଁ। ଏଟା କି ପ୍ରକାର ଯୀଶୁ ଗୋଟେ ଷ୍ଟେଟମେଣ୍ଟ ରଖୁଛନ୍ତି ସେମାନଙ୍କ ଉପରେ, କୋଉମାନେ ବୁଝନ୍ତି ନାହିଁ? ଆଉ ତଳେ ଯଦି ପଢିବେ ଲେଖାଯାଏ ବାହାର ଲୋକମାନେ ବୋଲି ଲେଖା ହେଇଛି। କୋଉ ମାନେ କିଏ ସେ ବାହାର ଲୋକମାନେ? ଯୋଉମାନେ ଖାଲି ସଣ୍ଡେକୁ ଥରେ ଯିବେ ଚର୍ଚ୍ଚ, ବ୍ୟକ୍ତିଗତ ଲାଇଫରେ ପ୍ରାର୍ଥନା ନାହିଁ, ଯୀଶୁଙ୍କ ସହିତ ନଥିବେ, ଉପବାସ ପ୍ରାର୍ଥନା ନଥିବ, ବାଇବଲ ଷ୍ଟଡି ନଥିବ, ସେଇ ଲୋକମାନେ ହେଉଛନ୍ତି ବାହାର ଲୋକ। ସେଥିପାଇଁ ଯୀଶୁ କହିଲେ ଏଇ ବାହାର ଲୋକମାନେ ବୁଝନ୍ତି ନାହିଁ, କାରଣ ଯୋଉମାନେ ଯୀଶୁଙ୍କ ସହିତ ରହିବେ ସେମାନେ ବୁଝିଯିବେ। ଶାଖା ଯଦି ଗଛ ସହିତ ଲାଗିକି ରହିବ, ସିଏ ଫଳ ଉତ୍ପନ୍ନ କରିବ। ସେଥିପାଇଁ ଯୀଶୁ କହିଲେ ଏଇ ବାହାର ଲୋକମାନେ ବୁଝନ୍ତି ନାହିଁ, କାଳେ ସେମାନେ ମନ ପରିବର୍ତ୍ତନ କରି ଫେରନ୍ତି, ଏଥି ନିମନ୍ତେ ମୁଁ ଦୃଷ୍ଟାନ୍ତକୁ ଉପସ୍ଥାପନା କରୁଛି ବୋଲି ଯୀଶୁ ସେ ଜାଗାରେ କହିଲେ। ତେଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ ଧ୍ୟାନ ଦେବା। ଆସନ୍ତୁ ଆମେ ଆଜିର ମୁଖ୍ୟ ରେଫରେନ୍ସକୁ ଆମେ ପଢିବା। ପ୍ରଥମ ଥେସଲନୀକି 5:17, ସମସ୍ତଙ୍କର ଏହା ଗୋଟେ ମାନେ ମୁଖସ୍ଥ ପଦ ଅଟେ।
ନିରନ୍ତର ପ୍ରାର୍ଥନା କର।
ବାସ୍, ନିରନ୍ତର ପ୍ରାର୍ଥନା କର। Thank you, thank you ଭଉଣୀ। ଆମେନ୍। ଏ ଜାଗାରେ ସାଧୁ ପାଉଲ ଥେସଲନୀକି ମଣ୍ଡଳୀକୁ କୁହନ୍ତି, ନିରନ୍ତର ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ଲାଇଫରେ ପ୍ରାର୍ଥନା ଗୋଟେ ଫାଉଣ୍ଡେସନ। ପ୍ରାର୍ଥନା ଯଦି ତାର ଲାଇଫରେ ନାହିଁ, କିଛି ମଧ୍ୟ ସେ ବ୍ୟକ୍ତି ବା କରିପାରିବ ନାହିଁ। ମେ ବି ହେଇପାରେ ଅନେକ ପାଠ ଅଧ୍ୟୟନ କରିଥିବ, ଅନେକ ବାଇବଲ ବିଷୟରେ ତାର ନଲେଜ ଥିବ, ଅନେକ ବିଷୟ ମାନେ ସବୁ କିଛି ତା ପାଖରେ ସବୁ କ୍ୱାଲିଟି ଥିବ, କିନ୍ତୁ ତାର ଜୀବନର ଯଦି ପ୍ରାର୍ଥନା ନାହିଁ, ତେବେ କିଛି ମୂଲ୍ୟ ନାହିଁ।
ଯୀଶୁ ସେଥିପାଇଁ ଶିଷ୍ୟମାନଙ୍କୁ ମଧ୍ୟ କହିଲେ, ପରୀକ୍ଷାରେ ନ ପଡ଼, ଏଥିପାଇଁ ତମେ ଜାଗି ରହି ପ୍ରାର୍ଥନା କର। ଆଉ ଯୀଶୁ ନିଜେ ସିଏ ପରମେଶ୍ୱର, ଅଧା ପରମେଶ୍ୱର ଅଧା ମନୁଷ୍ୟ ହେଲେ ସୁଦ୍ଧା, 100% ପରମେଶ୍ୱର 100% ଆଉ ମନୁଷ୍ୟ ହେଲେ ସୁଦ୍ଧା, ସେ ତାଙ୍କରି ସେବା କାର୍ଯ୍ୟରେ ପ୍ରଥମ ସେବା କାର୍ଯ୍ୟ କରିବା ପୂର୍ବରୁ ପ୍ରାର୍ଥନାରେ ଆରମ୍ଭ କରିଥିଲେ। It means Christian ଜୀବନର ଫାଉଣ୍ଡେସନ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଯଦି ଷ୍ଟ୍ରଙ୍ଗ ନାହିଁ, ତେବେ ଲାଇଫ ଟିକେ ଗଡ଼ବଡ଼ ହେବ ଆକା। ଫାଉଣ୍ଡେସନ ଯଦି ଠିକ ନାହିଁ, ମଜବୁତ ନାହିଁ, ତୋଫାନ ଆସିବ, ସବୁ ଆସିବ, ସବୁ ଘରକୁ ଧୋଇକି ପଳାଇବ। ତ ଖ୍ରୀଷ୍ଟିଆନ ଜୀବନରେ ଫାଷ୍ଟ ଫାଉଣ୍ଡେସନ ହେଉଛି ପ୍ରାର୍ଥନା, ପ୍ରେ। କୌଣସି ବାଇବଲ ଲେଖାଯାଏ ନାହିଁ ଯେ ତୁମେ ପ୍ରାର୍ଥନା ସକାଳେ ଆଗା କର, ସନ୍ଧ୍ୟାରେ ଆଗା କର, ଆଉ ଖାଲି ରାତିରେ ଆଗା କର। ନାଇଁ ନାଇଁ, ତମେ ଯେତେ ଆପଣମାନେ ମୁଁ ଯେତେବେଳେ ବି ପ୍ରାର୍ଥନା କରିପାରିବ। You can pray any time, there is no limitation, there is no time table ପ୍ରାର୍ଥନା ପାଇଁ। ସେଥିପାଇଁ ତୁମେ ସର୍ବଦା ପ୍ରାର୍ଥନା କର। ତାର ଅର୍ଥ ଯଦି ଆପଣ ଥେସଲନିକି ମଣ୍ଡଳୀକୁ ଆଉ ପାଉଲ ଏପରି ଲେଖୁଛନ୍ତି, 1 ଯଦି ପଢିବେ ଯେ ମୁଁ ସେ ଯଦି ଆପଣ ଯଦି 1 ପଢିବେ, ଯୋଉ ପ୍ରସିକ୍ୟୁସନ ଆସୁଛି, ସମସ୍ୟା ଆସୁଛି, ଏଇ ଯୋଉ ସମସ୍ତ ବିଷୟ। କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ। କେତେବେଳେ ଈଶ୍ୱରଙ୍କର ଆଗମନ ହେବ ଆମେ ଜାଣିନୁ। ସେଇ 24, ଯୀଶୁ ଖ୍ରୀଷ୍ଟ 24 ଯଦି ଆପଣ ପଢିବେ, ଯୀଶୁ ଖ୍ରୀଷ୍ଟ 24ରେ ଶିଷ୍ୟମାନଙ୍କୁ ବା ଲୋକମାନଙ୍କୁ କହୁଛନ୍ତି ଯେ ଶେଷ ସମୟରେ ଏଇ ପ୍ରକାର ବିଷୟ ଗୁଡାକ, ସିମ୍ପଟମ ଗୁଡାକ ଦେଖାଯିବ। ସେଥିପାଇଁ ସାଧୁ ପାଉଲ ଏଇଠି ମଣ୍ଡଳୀ ଲୋକମାନଙ୍କୁ କହୁଛନ୍ତି, ଯେତେବେଳେ ପ୍ରସିକ୍ୟୁସନ ବି ଆସୁ, ଯାହା ବି ବାଧା ବିଘ୍ନ ଯାହା ବି ଆସୁ, ସମସ୍ୟା ଆସୁ, କିନ୍ତୁ ଗୋଟେ ବିଷୟ ତୁମେ କରୁଥାଅ କଣ୍ଟିନ୍ୟୁସଲି, ସେଟା ହଉଛି ପ୍ରାର୍ଥନା। ପ୍ରାର୍ଥନା କର, ସର୍ବଦା ତୁମେ ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା କର। ତଳପଦ ଯଦି ଆପଣ ପଢିବେ, ଲେଖା, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କର ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ। ଆଉ ପରମେଶ୍ୱର ପିତା ମଧ୍ୟ ଚାହାନ୍ତି ଯେ ମୋର ଲୋକମାନେ ପ୍ରାର୍ଥନା କରନ୍ତୁ। ଏହା ଅଭିମତ ବୋଲେ ଗୋଟେ ରିକ୍ୱାରମେଣ୍ଟ ଏହା ଯେ ସେମାନେ ପ୍ରାର୍ଥନା କରନ୍ତୁ। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ସବୁ ଅବସ୍ଥା ମାନେ ଆମମାନଙ୍କର ସବୁ ସୁଖ ବେଳେ ବି ଧନ୍ୟବାଦ ଦେବା, ଦୁଃଖ ବେଳେ ବି ଧନ୍ୟବାଦ ଦେବା, ପ୍ରୋବ୍ଲେମ ଆସିଲେ ବି ଧନ୍ୟବାଦ ଦେବା। ତ ଏଇ ପ୍ରକାର ଆମମାନଙ୍କୁ କରିବାକୁ ପଡିବ। ଆଉ ଥରେ କହିଥାଉ, ଆଉ ପୁନର୍ବାର ମୁଁ ରିପିଟ କରୁଛି, ପ୍ରାର୍ଥନା ଖ୍ରୀଷ୍ଟିଆନ ଜୀବନର ଫାଉଣ୍ଡେସନ ଅଟେ, ଏକ ମୂଳଦୁଆ, ଏକ ଭିତ୍ତିମୂଳ ବୋଲି କୁହାଯିବ, ନେବ ବୋଲି କହୁଛନ୍ତି ହିନ୍ଦୀରେ। ଯଦି ଫାଉଣ୍ଡେସନ ଠିକ ନାହିଁ, ଆପଣମାନେ ଯେତେ ଡିଗ୍ରୀ ବି ଧରିକି ବସିଥାନ୍ତୁ, ନୋ ଭ୍ୟାଲୁ, ୱାର୍କଆଉଟ ହେବ ନାହିଁ, ୱାର୍କଆଉଟ ହେବ ନାହିଁ। ଯଦି ଆମମାନଙ୍କ ଜୀବନରେ ଆମମାନଙ୍କର ଶକ୍ତି ପ୍ରାପ୍ତ ପାଇବାକୁ ହେଲେ ଆମମାନଙ୍କୁ ପ୍ରାର୍ଥନାର ଆବଶ୍ୟକ ଅଛି। ଯଦି ଆମମାନେ ଦୀର୍ଘ ବର୍ଷ ଧରି ଖ୍ରୀଷ୍ଟିଆନ ହେଇଥିବା, ଗୋଟେ ସାଧାରଣ ଗୋଟେ ଛୋଟିଆ ରୋଗୀକୁ ଆମମାନେ ସୁସ୍ଥ କରିପାରୁନଥିବା। ଯୀଶୁଙ୍କ ମିନିଷ୍ଟ୍ରି ଯଦି ଆମେ ଦେଖିବା, ଯୀଶୁ ଯୁଆଡ଼େ ଯାଉଥିଲେ ସେପଟେ ମିରାକଲ, ଆରୋଗ୍ୟତା, ସୁସ୍ଥତା, ଲର୍ଡ ଅଫ ମିରାକଲ। ଇମ୍ପସିବଲ ଥିଙ୍ଗକୁ ଯୀଶୁଖ୍ରୀଷ୍ଟ ପସିବଲରେ କଣ କରୁଥିଲେ ନା ବଦଳାଉଥିଲେ। କଣ ପାଇଁ ନା 40 ଦିନ 40 ରାତ୍ରିର ଫାଷ୍ଟିଂର ସେଟା ହଉଛି ମାନେ ତାର ହଉଛି ପାୱାର। ଆଉ ଯେତେବେଳେ ଫ୍ରି ଟାଇମ ପାଉଥିଲେ, ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଥିଲେ। ଗେତ୍ସମନିକୁ କୁହାଯାଏ, ସେଟା ହଉଛି ପ୍ରେୟର ଅଫ ହାଉସ ବୋଲି କହନ୍ତି। ଯୀଶୁ ଖ୍ରୀଷ୍ଟ ବେଶୀ ତ ମୋଷ୍ଟ ଅଫ ଟାଇମରେ ଗେତ୍ସମନି ବଗିଚାରେ ଟାଇମ ସ୍ପେଣ୍ଡ କରୁଥିଲେ ପ୍ରାର୍ଥନା। ସେଥିପାଇଁ ଇସ୍କାରିୟୋତର ଯିହୁଦା ଜାଣିଥିଲା ଯେ ଯୀଶୁ ଏଇ ସମୟରେ କୋଉଠାରେ ଥିବ। ସେଥିପାଇଁ ସେ ତାଙ୍କର ଶତ୍ରୁମାନଙ୍କୁ ଧରିକି ସେ ଜାଗାକୁ ଯାଉଛନ୍ତି। ନହେଲେ ଇସ୍କାରିୟୋତ ଯିହୁଦା କେମିତି ଜାଣିଥିଲା ଯୀଶୁ କୋଉଠି ଅଛନ୍ତି? ସେ ଜାଣିଥିଲା ମୋର ପ୍ରଭୁ ଏଇ ସମୟରେ ସେ ସେ ଜାଗାରେ ଥିବ। ଆଉ ଅନେକ ଥର ତାକୁ ନେଇକି ମଧ୍ୟ ଯୀଶୁ ଯାଇଛନ୍ତି। ସେଇ ଜାଗାରେ ମଧ୍ୟ ଶେଷ ସମୟରେ ମଧ୍ୟ, ଇଭେନ ଯୀଶୁଙ୍କର ଶେଷ ସମୟରେ ମଧ୍ୟ ଶିଷ୍ୟମାନଙ୍କୁ ଗୋଟେ କଥା କହୁଛନ୍ତି, ପ୍ରାର୍ଥନା କର, let's pray, ପ୍ରାର୍ଥନା କର। ତ ଆଜି ମଧ୍ୟ ଆପଣମାନଙ୍କୁ ଏଇ ବାକ୍ୟ ଦେଇ କହିବା ପାଇଁ ଚାହେଁ, ପ୍ରାର୍ଥନା କରିବା ମାନେ ଆଉ ପ୍ରାର୍ଥନା କରିବା ପୂର୍ବରୁ ଆମମାନେ କେମିତି ପ୍ରସ୍ତୁତ ହେବା ଦରକାର। ଏମିତି ତ ପାପ ପାପ କରିଦେଇକି ମାନେ ଯାଇକି ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ବା ଯେକୌଣସି ଅଶୁଚି ହେଇକି ଯାଇକି ପ୍ରାର୍ଥନା କଲେ ତ ପ୍ରାର୍ଥନା ଆମମାନଙ୍କର ଗ୍ରହଣ ଯୋଗ୍ୟ ହେବ ନାହିଁ। ତିନୋଟି ବିଷୟକୁ ଆମମାନଙ୍କୁ ବନ୍ଦ କରିବାକୁ ଅଛି। ତିନୋଟି ଦ୍ୱାରକୁ ଆମମାନେ ପ୍ରଥମେ ବନ୍ଦ କରିବାକୁ ଅଛି, ଆଉ ସେଇ ଦ୍ୱାର ବିଷୟରେ ଆମମାନେ ଶିଖିବା। ତିନୋଟି ବିଷୟକୁ ପ୍ରଥମେ ଆମମାନଙ୍କୁ ବନ୍ଦ କରିବାର ଅଛି, ତାପରେ ଆମେ ଈଶ୍ୱରଙ୍କ ନିକଟକୁ ଆମମାନେ ଯିବା ପ୍ରାର୍ଥନା କରିବା ପାଇଁ, ତାପରେ ଆମେ ପ୍ରଭୁଙ୍କ ନିକଟକୁ ଯିବା ପ୍ରାର୍ଥନା କରିବା ପାଇଁ। ପ୍ରଥମ ଦ୍ୱାର ହଉଛି ଆମର ଜିଭାକୁ ଆମମାନେ କଣ୍ଟ୍ରୋଲ କରିବା। ଯଦି ଆମେ ଯାକୁବ 1:26 ଯଦି ଆମେ ଅଧ୍ୟୟନ କରିବା, ସେ ଜାଗାରେ ଲେଖାଯାଏ ପ୍ରଥମ କବାଟ ହଉଛି, ଅନେକ ଅଛି, ଅନେକ ବିଷୟ ଅଛି, କିନ୍ତୁ ମୁଁ ସେ ବିଷୟରୁ ତିନୋଟି ବିଷୟ ଆପଣମାନଙ୍କୁ କହିବି। ଏଇ ତିନୋଟି ଜିନିଷକୁ, ଥ୍ରୀ ଥିଙ୍ଗସ୍ ଆମମାନଙ୍କୁ କଣ କରିବାକୁ ଅଛି? ଆମମାନଙ୍କୁ ଟିକେ ବନ୍ଦ କରିବାକୁ ଅଛି, କଣ୍ଟ୍ରୋଲ କରିବାକୁ ଅଛି। ତେବେ ଯାଇକି ଆମମାନଙ୍କର ପ୍ରାର୍ଥନା ଏକ ଗ୍ରହଣଯୋଗ୍ୟ ପ୍ରାର୍ଥନା ହେବ, ଆଉ ସେଇ ପ୍ରାର୍ଥନାରେ ପରମେଶ୍ୱର ସନ୍ତୁଷ୍ଟ ହେବେ, ଆଉ ସେଇ ପ୍ରାର୍ଥନା ମାନେ ସ୍ୱର୍ଗର ସିଂହାସନକୁ ମଧ୍ୟ ହଲାଇ ପାରିବ, ସେଇ ଶକ୍ତି ପ୍ରାର୍ଥନା ରଖିବ। ପଢନ୍ତୁ କିଏ ଗୋଟେ ପ୍ଲିଜ, ଯାକୁବ 1:26।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିଭାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା।
ତାର ଧର୍ମ ପରାୟଣତା ବୃଥା। 20 ବର୍ଷ ଖ୍ରୀଷ୍ଟିଆନ ହେଲେ ମଧ୍ୟ ବୃଥା, ଯେତେ ମଧ୍ୟ ସେ ଫାଷ୍ଟିଂ କରୁଥିଲେ ମଧ୍ୟ ବୃଥା। ଗୋଟେ ବିଷୟ, ଯଦି ସେ ନିଜକୁ କଣ୍ଟ୍ରୋଲ କରିପାରୁନାହିଁ, ଜିଭାକୁ ଯଦି ସେ ଆପଣା ବଶୀଭୂତରେ ରଖିପାରୁନାହିଁ, ଏଇ ଜିଭାକୁ ମନ ଇଚ୍ଛା ବ୍ୟବହାର କରୁଛି, ଯାହା ଇଚ୍ଛା ତାହା କହୁଛି, ତେବେ ତାର ଧର୍ମ ପରାୟଣତା ବୃଥା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମ ଦ୍ୱାରକୁ ବନ୍ଦ କରିବାର ଅଛି। ଏଇ ଜିଭାକୁ ଆମମାନଙ୍କୁ କଣ୍ଟ୍ରୋଲ କରିବାର ଅଛି। ଏଇ ଜିଭାକୁ ପରମେଶ୍ୱର ଏଥିପାଇଁ ନିର୍ମାଣ କଲେ, ଏଇ ଜିଭା ଦ୍ୱାରା ପରମେଶ୍ୱରଙ୍କର ଗୌରବ କରିବା ପାଇଁ, ଏଇ ଜିଭା ଦ୍ୱାରା ଈଶ୍ୱରଙ୍କର ବାକ୍ୟକୁ ଉପସ୍ଥାପନା କରିବା ପାଇଁ, ଏଇ ଜିଭା ଦ୍ୱାରା ଅନେକ ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ବିଷୟରେ ଅବଗତ କରିବା ପାଇଁ ପ୍ରଭୁ ଏଇ ଜିଭାକୁ ବା ସୃଷ୍ଟି କରିଛନ୍ତି, ଆମମାନଙ୍କ ମଧ୍ୟରେ ଦେଇଛନ୍ତି ଏଇ ଜିଭାକୁ। ତ ଆଜିକାଲି ମୋଷ୍ଟ ଅଫ ଲୋକମାନେ ଏଇ ଜିଭାକୁ ରାଇଟ ୱେରେ ୟୁଜ କରୁନାହାନ୍ତି। ଲେଖାଯାଏ ସିଧା ସିଧା ସେଠି ଲେଖାଗଲା, ଯାକୁବ ଲେଖନ୍ତି ଯେ ସିଏ ଯେତେ ମଧ୍ୟ ଧର୍ମ ପରାୟଣ କରିଥାଉ, ତାର ବୃଥା, ଯଦି ନିଜ ଜିଭାକୁ ସେ କଣ୍ଟ୍ରୋଲ କରିପାରୁନାହିଁ। ମଣ୍ଡଳୀ ସାମ୍ନାରେ ତ ଆଜ୍ଞା ଆମେ ଚକଚକ ଦେଖାଯାଉଛୁ, ଉପରେ ତ ଲୋକମାନଙ୍କ ସାମ୍ନାରେ ଗୋଟେ ବଡ ବଡ ବକ୍ତା ପରି ଦେଖାଯାଉଛୁ, କିନ୍ତୁ ଆମର ଜିଭାକୁ ଆମେ କଣ୍ଟ୍ରୋଲ କରିପାରୁନାହୁଁ। ଏଇ ଜିଭାରେ ସେ କୁକର୍ମ, ଏଇ ଜିଭାରେ ମନ୍ଦ ଭାଷା, ଏଇ ଜିଭାରେ ମାନେ ଯୋଉଟା କି ଭଲ ବିଷୟ ନୁହେଁ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ, ଯାହାକି ଈଶ୍ୱରଙ୍କ ଦୃଷ୍ଟିକୁ ଆମମାନଙ୍କୁ ଅଶୁଚି କରିଥାଏ, ସେଇଗୁଡାକ ଆମମାନେ କହିଥାଉ। ସେଥିପାଇଁ ପ୍ରାର୍ଥନା କରିବା ପୂର୍ବରୁ ଆମମାନେ ଜିଭାକୁ କଣ୍ଟ୍ରୋଲ କରିବାକୁ ଅଛି। ଲେଖାଯାଏ ସିଧା ସେଠି ଡାଇରେକ୍ଟଲି ଇନଷ୍ଟାଣ୍ଟ ଲେଖା ହେଲା, ତାର ଧର୍ମ ପରାୟଣତା ବୃଥା। ସେ ଯେତେ ବି ଧର୍ମ ପରାୟଣତା କରିଥାଉ, ସେ ଯେତେ ବି କେତେ ମାନେ କେତେ ବର୍ଷ ମଧ୍ୟ ପ୍ରଭୁଙ୍କୁ ଜାଣିଥାଉ, କିଛି ନାହିଁ। ସେଥିପାଇଁ ତ ଯୀଶୁ କହିଲେ, ଅଧର୍ମଚାରୀ ମାନେ, ତୁମେ ମୋଠୁ ଦୂର ହୁଅ। ସେମାନେ କହିଲେ, ପ୍ରଭୁ, ଆମେ ତମ ନାଁରେ ଭୂତ ଛଡେଇଥିଲୁ, ଏତିକି ବର୍ଷ ସେବା କଲୁ, ଏତିକି ବର୍ଷ କଲୁ, ତମେ କିଏ ମୁଁ ଜାଣିନାହିଁ, ଯୀଶୁ କହିଲେ। ଏକ୍ଜାକ୍ଟଲି ଆମକୁ ମଧ୍ୟ ଆଜି ସେଇ ପ୍ରକାର ଯଦି ଆମମାନଙ୍କର ଜିଭାକୁ ଯଦି ଆମମାନେ ବଶୀଭୂତ କରୁନୁ, ଅନେକ ଜାଗାରେ ଲେଖାଯାଏ ଜିଭା ମରଣ ଏବଂ ଜୀବନର ଅଧିକାର କରିଥାଏ। ଏଇ ଜିଭାରେ ମଧ୍ୟ ମରଣ ଅଛି, ଏଇ ଜିଭାରେ ମଧ୍ୟ ଜୀବନ ଅଛି। ଏଇ ଜିଭା କେମିତି ମାନେ ଆମର ଗୋଟେ ଶବ୍ଦ ଆଜ୍ଞା ଜଣେ ଲୋକକୁ ମନ ପରିବର୍ତ୍ତନ କରିଥାଏ। ଏଇ ଜିଭା ଅଛି ବୋଲି ଆଜି ମୁଁ ଆପଣମାନଙ୍କ ଠାରେ ସୁସମାଚାରକୁ ପ୍ରଚାର କରିପାରୁଛି। ଯଦି ଜିଭା ନଥାନ୍ତା, ମୁଁ ଆପଣମାନଙ୍କ ଠାରେ ପ୍ରଚାର କରିନଥାନ୍ତି। ତ ଜିଭାକୁ ପରମେଶ୍ୱର ଏଥିପାଇଁ ଦେଲେ ଯେ ତାଙ୍କରି ଗୌରବ ଉଦ୍ଦେଶ୍ୟରେ ବ୍ୟବହାର କର, ଆଉ ଲୋକମାନଙ୍କୁ ଉତ୍ତମ ଶିକ୍ଷା ଦେଇ, ପରାମର୍ଶ ଦେଇ ସେମାନଙ୍କୁ ସଚେତନ କରାଅ ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟ ବିଷୟରେ। କିନ୍ତୁ ଆଜି ଆମମାନେ କଣ କରୁଛୁ, ତାହା ଆମମାନେ ନିଜେ ଜାଣିଛୁ। ଅନ୍ୟକୁ ଆକ୍ଷେପ କରି କହିବା ଆବଶ୍ୟକ ନାହିଁ। ଆମେ ନିଜେ ବୁଝି ଯାଉଛୁ ଯେ ମୁଁ କିଏ ଆଉ ଏ ଜିଭାରେ ମୁଁ କେତେ ଗୁଡାକ ଶବ୍ଦ ଗୁଡାକ ମିସୟୁଜ କରିଛି। ଏଇ ଜିଭାରେ ଗାଳି, ଏଇ ଜିଭାରେ ଲୋକମାନଙ୍କର ପରଚର୍ଚ୍ଚା, ଏଇ ଜିଭାରେ ଲୋକମାନଙ୍କର କୂଟନୀତି, ଏଇ ଜିଭାରେ ଲୋକମାନଙ୍କର ମନ୍ଦ କାର୍ଯ୍ୟ କରିବାର ସେ ବିଷୟ, ଆଉ ସେଇ ଜିଭାରେ ଏକା ଈଶ୍ୱରଙ୍କର ପ୍ରଶଂସା, ପ୍ରଭୁ ପ୍ରାର୍ଥନା ଶୁଣବେ। ଏ ଅଧର୍ମଚାରୀ, ତମେ ଦୂରରେ ରୁହ ବୋଲି କହିବେ। ସେଥିପାଇଁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଥମ ଦ୍ୱାର ହେଉଛି ଏଇ ଜିଭାକୁ ମାନେ ବନ୍ଦ କରିବାର ଅଛି। କେମିତି? ମାନେ ଜାଗତିକ କୁକର୍ମ ଭାଷା ଗୁଡାକ ବନ୍ଦ କରି ଆମେ ସେଇ ଦ୍ୱାରକୁ ଉନ୍ମୁକ୍ତ କରିବା, ଯୋଉ ଦ୍ୱାର ପବିତ୍ର ଆଉ ଯୋଉ ଦ୍ୱାର ମଧ୍ୟରେ ଯୀଶୁ ଆସିକି ପ୍ରବେଶ କରିବେ। ସେଥିପାଇଁ ଯୀଶୁ ତ ପ୍ରକାଶିତରେ କହିଲେ ନା ଯେ ମୁଁ ଦ୍ୱାର ମଧ୍ୟରେ ଛିଡା ହେଇକି ଆଘାତ କରୁଛି, କିଏ ମୋର ସ୍ୱର ଶୁଣି ଖୋଲିବେ। ସେଇ ଦ୍ୱାରରେ ପ୍ରଭୁ ପ୍ରବେଶ କରିବେ ଯୋଉ ଦ୍ୱାର କି ପବିତ୍ର, ପବିତ୍ର, ପବିତ୍ର। କାରଣ ଯୀଶୁ ନିଜେ ବି, ତାଙ୍କେ ନିଜେ ହେଉଛନ୍ତି ପବିତ୍ର। ଯଦି ଆମମାନେ ଅଶୁଚିତାରେ ଯଦି ଆମମାନେ ପ୍ରାର୍ଥନା କରିବା, ତେବେ ସରି ପ୍ରିୟମାନେ, ଆମର ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବ ନାହିଁ। ଆଜି ଅନେକ ଲୋକମାନେ ପ୍ରାର୍ଥନାର ଉତ୍ତର ନ ପାଇକି ଅଲରେଡି ସେମାନେ ମଣ୍ଡଳୀ ପରିତ୍ୟାଗ କରିସାରିଲେଣି, ବ୍ୟାକସ୍ଲାଇଡ୍ ହେଇସାରିଲେଣି। ଜଗତରେ ସିନା ମଣ୍ଡଳୀ ପରିତ୍ୟାଗ କରିବେ ଆଜ୍ଞା ମାନେ, ସ୍ୱର୍ଗରେ କଣ କଣ ପରିତ୍ୟାଗ କରିବେ? ଯଦି ଯୀଶୁଙ୍କୁ ପରିତ୍ୟାଗ କରିବ, ଗୋଟେ ଏକା ରାସ୍ତା ଅଛି, ନରକକୁ ଯିବାଟା। ଜଗତରେ ସିନା ମଣ୍ଡଳୀ ପରିତ୍ୟାଗ କରିକି ଅନ୍ୟ ବାଟକୁ ଯିବାର ମାନେ ତାର ଅପସନ ଅଛି, ସ୍ୱର୍ଗରେ ଯୀଶୁଙ୍କ ସାମ୍ନାରେ କଣ ଅପସନ ଅଛି ଆଜ୍ଞା ମାନେ? ଦୁଇଟା ଏକା ଅପସନ ଅଛି, ଇଭେନ ସ୍ୱର୍ଗ, ଇଭେନ ନରକ। ଯଦି ସ୍ୱର୍ଗ ବିଷୟ ଯଦି ପରିତ୍ୟାଗ କରିବେ, ଫାଇନାଲି ଆପଣମାନେ ନରକକୁ ଏକା ଯିବେ, ମୁଁ ମଧ୍ୟ ନରକକୁ ଯିବି ଆଜ୍ଞା। ଏଟା ଜଗତରେ ଚଳିବ ଆଜ୍ଞା, ସ୍ୱର୍ଗ ରାଜ୍ୟରେ ବା ଯୀଶୁଙ୍କ ସମ୍ମୁଖରେ ଏଇଟା ଚଳିବ ନାହିଁ। ତେଣୁକରି ପ୍ରଥମ ଦ୍ୱାର ହଉଛି ଜିଭାକୁ ଆମେ କଣ୍ଟ୍ରୋଲ କରିବା। ଜିଭାକୁ ପ୍ରଭୁ ଏଥିପାଇଁ ଦେଇଛନ୍ତି। ଏଇ ଜିଭାରେ ଯିରିମିୟକୁ କହିଲେ, ଯିରିମିୟ, ତମେ ବାଳକ ବୋଲି କୁହ ନାହିଁ, ଆମେ ତୁମ ମୁଖ ଦେଇ ବାକ୍ୟକୁ କଣ କରିବା? ଆମେ ତୁମ ମୁଖରେ ବାକ୍ୟ ଦେବା। ଏଇ ଜିଭାରେ ତୁମେ ଉଦ୍ଗାର କରିବ, ଆଉ ସେଇ ଶବ୍ଦରେ ଇସ୍ରାଏଲର ଲୋକମାନେ ଶୁଣିବେ, ମନ ପରିବର୍ତ୍ତନ କରିକି ପ୍ରଭୁଙ୍କ ନିକଟକୁ ଫେରି ଆସିବେ। ଏଇ ଜିଭାକୁ ଏଥିପାଇଁ ଦିଆଯାଇଛି। ଏଇ ଜିଭାକୁ ରାଇଟ ୱେରେ ୟୁଜ କରନ୍ତୁ। ଯେଡ଼େ ବଡ଼ ମଧ୍ୟ ସେ ଯାହା ବି ମାନେ ଯେତେ ବଡ଼ ବ୍ୟକ୍ତା ବି ହେଇପାରେ, କିନ୍ତୁ ସିଧା ସିଧା ଯାକବ କହନ୍ତି, ତାର ଧର୍ମ ପରାୟଣ ବୃଥା। 20 ବର୍ଷ ହେଇଥାଉ, 60 ବର୍ଷ ହେଇଥାଉ, ତାର ସମ୍ପୂର୍ଣ୍ଣ ଲାଇଫ ସେବାରେ ବିତାଇଥାଉ, ଯଦି ଜିଭାକୁ କଣ୍ଟ୍ରୋଲ କରିପାରୁନାହିଁ, ତାର ଧର୍ମ ପରାୟଣତା ବୃଥା, ତାର ମିନିଷ୍ଟ୍ରି ବୃଥା, ତାର ସବୁ କିଛି ବୃଥା। କେବଳ ଜଗତ ପାଇଁ ତାହା ଗୋଟେ ତାଙ୍କ ପାଇଁ ସୌଭାଗ୍ୟର ବିଷୟ ବା ଏକ ଆଶୀର୍ବାଦର ବା ଆନନ୍ଦର ବିଷୟ, କିନ୍ତୁ ସ୍ୱର୍ଗ ରାଜ୍ୟ ପାଇଁ କିଛି ନାହିଁ। ଯଦି ଜିଭାକୁ ଯଦି ଆପଣମାନେ ମୁଁ ଯଦି କଣ୍ଟ୍ରୋଲ କରିପାରୁନୁ, ତେବେ ପ୍ରାର୍ଥନା ବା ଈଶ୍ୱର ଆମ ଉପରେ ସନ୍ତୁଷ୍ଟ ନାହାନ୍ତି। ଆଜି ସନ୍ତୋଷଜନକ ଉପାସନା କରାଯାଉ ନାହିଁ, ଖାଲି ଆମୋଦ ପ୍ରମୋଦ ଉପାସନା କରାଯାଉଛି, ଲୋକମାନଙ୍କୁ ଖୁସି କରିବା ଉପାସନା କରାଯାଉଛି। ପେଡ଼ ବାଜିଲେ, କେସିଓ ବାଜିଲେ ଏକା ଲୋକମାନେ ହଲିବେ, ଭାଇରସ ଭାଇବ୍ରେଟ ହେଲା ପରେ ହେବେ। କିନ୍ତୁ ପବିତ୍ର ଆତ୍ମାଙ୍କର ଶାନ୍ତିରେ ମାନେ ସ୍ଥିରତାରେ କେବେ ମଧ୍ୟ ସେମାନେ ଭାଇବ୍ରେଟ ହେବେ ନାହିଁ। କଣ ପାଇଁ? ତାର ଅର୍ଥ ଜଣା ପଡୁଛି, ଡିଜେ ବାଜିଲା ଏକା ସେମାନେ ପ୍ରାର୍ଥନା କରିବେ। ମାନେ ମନରେ ଗୋଟେ ସେଇ ପ୍ରକାର ଜିନିଷ, ସେଇ ଯେମିତି ସେଇ ପ୍ରକାର ମନୋଭାବ ହଉଛି, ଏକ୍ଜାକ୍ଟଲି ପବିତ୍ର ଆତ୍ମାଙ୍କ ସାନ୍ନିଧ୍ୟରେ ଶାନ୍ତିରେ ମଧ୍ୟ ସେ ପ୍ରକାର ଉପସ୍ଥିତିକୁ ଆଣିବାକୁ ପଡିବ। ସେଇଟାକୁ କୁହାଯିବ ରାଇଟ ପ୍ରାର୍ଥନା। ଆଉ ଯେଉଁମାନେ ଆତ୍ମା ସତ୍ୟରେ ପ୍ରଭୁଙ୍କୁ ଖୋଜନ୍ତି, ସେମାନେ ପାଆନ୍ତି। ତେଣୁକରି ପ୍ରଥମ ଦ୍ୱାର ହଉଛି ଯିବା, ମାନେ ପ୍ରଥମ କବାଟକୁ ମାନେ ବନ୍ଦ କରିବାର ଅଛି। ଶାରୀରିକ କବାଟକୁ ବନ୍ଦ କରି ଆତ୍ମିକ କବାଟକୁ ଖୋଲିବା ଆଉ ପ୍ରଭୁଙ୍କୁ କହିବା, ପ୍ରାର୍ଥନା କରିବା। ସେତେବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ସେକେଣ୍ଡ ହଉଛି କଣ? ଆମମାନଙ୍କର ଚକ୍ଷୁକୁ ପରିଷ୍କାର କରିବା, ଏଇ ଶାରୀରିକ ଚକ୍ଷୁକୁ ବନ୍ଦ କରିବା। ଯାକୁବ 31:1 ଅଧ୍ୟୟନ କରନ୍ତୁ। ଓ ସରି, ଆଇବ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଆଇବକୁ ପରମେଶ୍ୱର ନିଜେ ଏଭିଡେନ୍ସ ଦଉଛନ୍ତି। ଆପଣ ଏକ ପଢିବେ, ସିଏ ଜଣେ ସିଦ୍ଧ ବ୍ୟକ୍ତି। ପୃଥିବୀ ସାରା ମୁଁ ଖୋଜିଲି, ତା ଭଳିଆ ନମ୍ର, ତା ଭଳିଆ ସିଦ୍ଧ ବ୍ୟକ୍ତି ପୃଥିବୀରେ ନାହାନ୍ତି।
ଆମେ ଆଇବଠୁ ତ ବେଶୀ ଧାର୍ମିକ ନାହିଁ। ଆଇବ ଯୀଶୁଙ୍କ ମାନେ ପରମେଶ୍ୱରଙ୍କ ସହିତ ଏମିତି ରିଲେସନସିପରେ, ଏମିତି ବଣ୍ଡେଜରେ ଥାଇକି ମଧ୍ୟ ଆଇବ କହୁଛି, ମୁଁ ଚକ୍ଷୁ ସହିତ ନିୟମ କରିଛି ଯେ ଏଇ ଚକ୍ଷୁ ଦ୍ୱାରା ଯୁବତୀକୁ ଦେଖିବି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଇବର ସ୍ତ୍ରୀ ଥିଲା କି ନାହିଁ? ଥିଲା। ଆଇବର କେତେଟା ସନ୍ତାନ ଥିଲେ କୁହନ୍ତୁ? ପୁତ୍ର ସନ୍ତାନ କେତେ ଜଣ ଥିଲେ?
10ଟି।
ସାତଟା। ଦେଖନ୍ତୁ, ଆଇବର ପୁତ୍ର ସନ୍ତାନ ଥାଇକି ମଧ୍ୟ ଏଇ ଚକ୍ଷୁ ପର ସ୍ତ୍ରୀ ଉପରେ କଣ କରୁଛି? ଦେଖୁଛି। ଆଜି ଏଇ ଚକ୍ଷୁରେ ଆମମାନେ ଅନେକ ବିଷୟ ଦେଖିଥାଉ, ଆଉ ସେଇ ଚକ୍ଷୁରେ ଏକା ପ୍ରଭୁଙ୍କୁ ଆମମାନେ ଦେଖୁଛୁ। ସେଇ ଚକ୍ଷୁରେ ଦେଖିବା କହିଲେ କେବେ ମଧ୍ୟ ଆପଣମାନେ ପରମେଶ୍ୱରଙ୍କୁ ଦେଖିପାରିବେ ନାହିଁ। ସେଥିପାଇଁ ମାଥିଉରେ ଲେଖାଯାଏ, ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଏଇ ଚକ୍ଷୁକୁ ସିଦ୍ଧ ଶୁଦ୍ଧ କରିବାର ଅଛି। ଏଇ ଶାରୀରିକ ଚକ୍ଷୁକୁ ବନ୍ଦ କରିବାର ଅଛି, ଆତ୍ମିକ ଚକ୍ଷୁ ଖୋଲିବାର ଅଛି। ମୋର ପ୍ରିୟମାନେ, ଆଇବର ସ୍ତ୍ରୀ ଅଛି, ପିଲାମାନେ ଥାଇକି ତାର ଅଧା ଲାଇଫ ସେ ବିତେଇ ସାରିଲାଣି, ତାର ପାରିବାରିକ ଲାଇଫ ବିତେଇ ସାରିଲାଣି। ତଥାପି ମଧ୍ୟ ସେ ଆଇବ କହନ୍ତି, ମୋର ଚକ୍ଷୁ ସହିତ ମୁଁ ନିୟମ କରିଛି ଯେ ମୁଁ ପର ସ୍ତ୍ରୀକୁ, ଅନ୍ୟ ଝିଅମାନଙ୍କୁ, ଯୁବତୀମାନଙ୍କୁ ମୁଁ ଦେଖିବି ନାହିଁ। ଦୀର୍ଘ ବର୍ଷ ଖ୍ରୀଷ୍ଟିଆନ ହେଲେ କଣ ହେବ? ଏଇ ଚକ୍ଷୁରେ ତ ଆମେ ମନ୍ଦ କାମ ଦେଖୁଛୁ। ଏଇ ଚକ୍ଷୁରେ ତ କୁକାର୍ଯ୍ୟ, ଯୋଉଟାକି ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ, ଅଶୁଚି ବିଷୟ, ସେଗୁଡାକ ଆମେ ଦେଖୁଛୁ। ପ୍ରଭୁଙ୍କର ବାକ୍ୟ କିଏ ଗୋଟେ ୟୁଟ୍ୟୁବରେ ଶୁଣିବା ପାଇଁ ବା ଦେଖିବା ପାଇଁ ସମୟ ନାହିଁ, କିନ୍ତୁ ଗାଁରେ ଯଦି ଝଗଡ଼ା ଚାଲିଥିବ ଦେଖିବା ପାଇଁ ପଳେଇ ଯିବେ। ସିରିଏଲ ଘଣ୍ଟା ଘଣ୍ଟା ଦେଖାଯାଉଛି, ପରଚର୍ଚ୍ଚା ଘଣ୍ଟା ଘଣ୍ଟା କରାହଉଛି, ଦେଖାହଉଛି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ କାହାର ମଧ୍ୟ ସମୟ ନାହିଁ। ସେଥିପାଇଁ ସାଧୁ ପାଉଲ ଲେଖନ୍ତି ରୋମୀରେ, ବର୍ତ୍ତମାନ ଯୁଗର ଅନୁରୂପୀ ହଉନାହିଁ। ବର୍ତ୍ତମାନ ଯୁଗ ତ ସମସ୍ତେ ଅନୁରୂପୀ ହେଲେଣି। ବର୍ତ୍ତମାନ ଯୁଗରେ ଟ୍ରାଡିସନାଲ ଯେମିତି ଚାଲୁଛି, ଯେମିତି ଡ୍ରେସ ଗୁଡାକ ବାହାର କରୁଛି, ଯେ ପ୍ରକାର ଲିଡ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ବା ଯେତେ ଲୋକ ସବୁ ପ୍ରଡକ୍ଟ ମାନେ ବାହାରୁଛି, ସେଇଗୁଡାକ ଆମେ କଣ ହଉଛୁ? ଅନୁରୂପୀ ହେଉଛୁ। ସେଇ କାଳର ଲୋକମାନ ମାନେ ସେଇ କାଳରେ ସାଧୁ ପାଉଲ ଲେଖିଥିଲେ ଆଉ ଭଲରେ ଜାଣିଥିଲେ ଯେ ଲୋକମାନେ ବଦଳି ଯାଆନ୍ତି, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆଉ ଆଜି ତ ଅନେକ ଲୋକମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହେଉଛନ୍ତି, ଯୋଉଟା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ, ସେଇ ଜାଗା ସେଇ ନୁହନ୍ତେ ସେଇ ବିଷୟ ଗୁଡାକ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି କଲେ ଆମମାନେ ଯୀଶୁଙ୍କୁ କେମିତି ଆମମାନେ ପାଇବା? ଏଇ ସ୍ୱଭାବ ଥିବ, ଆପଣ ଘଣ୍ଟା ଘଣ୍ଟା ପ୍ରାର୍ଥନା କଲେ କଣ ହବ? ଏଇ ସ୍ୱଭାବ ଥିବ, ଆପଣ ପ୍ରଭୁ ଫାଷ୍ଟିଂ ପ୍ରାର୍ଥନା କଲେ କଣ ହବ? ପ୍ରଥମେ ନିଜର ଏଇ ସମସ୍ତ ମନ୍ଦ ଅଭ୍ୟାସ ଗୁଡାକକୁ ପରିତ୍ୟାଗ କରିବାକୁ ପଡିବ। ଆମମାନଙ୍କର ଚକ୍ଷୁ ଯୋଉ ଆମମାନେ ଦେଖୁଛୁ, କଣ ଦେଖୁଛୁ, କୋଉ ବିଷୟ ଦେଖୁଛୁ, ଆମମାନେ ନିଜେ ଆମେ ଚକ୍ଷୁ ସହିତ ଆଜି ଆପଣମାନେ ଏବଂ ମୁଁ ନିୟମ ସ୍ଥିର କରିବାକୁ ପଡିବ। ପ୍ରଭୁ, ମୁଁ ଚକ୍ଷୁରେ ନିୟମ କରୁଛି, ମୁଁ ତୁମରି ସେବା ଛଡା, ଏକ ଉତ୍ତମ ପବିତ୍ରତା ବିଷୟ ଦେଖିବା ଛଡା ମୁଁ ଆଉ କୌଣସି ବିଷୟ ମୁଁ ଦେଖିବି ନାହିଁ। ସେଥିପାଇଁ ଯିରିମିୟକୁ ପ୍ରଭୁ କହିଲେ, ଆଉ ତୁମେ କଣ ଦେଖୁଛ? ଯିରିମିୟ କହିଲେ, ମୁଁ ଗୋଟେ ବାଦାମ ବୃକ୍ଷର ବୃକ୍ଷ ଦେଖୁଛି। ୟେସ୍, ରାଇଟ୍, ତୁମେ ଉତ୍ତମ ବିଷୟ ଦେଖୁଛ। ଦେଖିବାଟା ମଧ୍ୟ, ଦେଖିବାରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ହୁଏ, ଜାଣିଛନ୍ତି? ଗୀତ ଗାଉଛୁ ଆମେ, जहां मेरी नजर जाए वहां तेरा स्तुति है, लेकिन आज का दिन में स्तुति हो रहा है क्या उल्टा हो रहा है, समझ में नहीं आ रहा है। ଗୀତ ତ ଗାଇ ଦଉଛୁ, जहां मेरी नजर जाए, ମାନେ ଆମେ ଯୁଆଡ଼େ ଦେଖିବା ସେ ଜାଗାରେ ଆଶ୍ଚର୍ଯ୍ୟ କର୍ମ ହବ ଆଜ୍ଞା। ସେଇ ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। କିନ୍ତୁ ଆମର ସେମିତି ହଉଛି? ଆମେ ଯୁଆଡ଼େ ଦେଖିଲେ ସେଠି କୂଟନୀତି ଚାଲିଥିବ, ପୁଅମାନେ ଝିଅମାନେ, ଝିଅମାନେ ପୁଅମାନଙ୍କୁ ଚାଲିଥିବ। ଦେଖି ଦେଖୁ ପାପ କରୁଛନ୍ତି। ଚକ୍ଷୁର ପାପ। ଫିଜିକାଲି ତ ପାପ କରୁନାହାନ୍ତି ସତ, ମୁଁ କିଛି କରିନାହିଁ, ମୁଁ ବହୁତ ପୁରା ଇନୋସେଣ୍ଟ, ବଟ୍ ଚକ୍ଷୁରେ ପାପ କରୁଛନ୍ତି, ଜିଭାରେ ପାପ କରୁଛନ୍ତି।
ଏଇ ଲୋକମାନଙ୍କୁ ପ୍ରଭୁ କହିଲେ, ଏ ଅଧର୍ମଚାରୀ ମାନେ, ତୁମେ ମୋଠୁ ଦୂରରେ ରୁହ। ଦେଖିବାକୁ ତ very intelligent, very smart, handsome, କିନ୍ତୁ ହୃଦୟରେ ସେ ହ୍ୟାଣ୍ଡସମ୍, ସ୍ମାର୍ଟ, ବ୍ୟୁଟିଫୁଲ, ସେ କାଇଣ୍ଡନେସ୍ ଅଛି କି? ଆମେ ଯାହା ଦେଖୁଛୁ, ଆମେ ଉତ୍ତମ ବିଷୟ ଦେଖୁଛୁ କି? ଯିରିମିୟାକୁ କଣ ପାଇଁ କହିଲେ, ତୁମେ କଣ ଦେଖୁଛ ବୋଲି ପଚାରିଲେ? ସେ ଦେଖୁଛି, ସେ ବିଷୟ ଦେଖୁଛି, କିନ୍ତୁ ପ୍ରଭୁ ସେ ଜାଗାରେ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି, ତମେ କଣ ଦେଖୁଛ? ଯିରିମିୟା କହିଲେ, ମୁଁ ଗୋଟେ ବୃକ୍ଷ ଦେଖୁଛି। ପରମେଶ୍ୱର ସେ ଉତ୍ତର ଦେଲେ, ତମେ ଯାହା ଦେଖୁଛ ଉତ୍ତମ ବିଷୟ ଦେଖୁଛ, ରାଇଟ୍ ଥିଙ୍ଗ ଦେଖୁଛ ତମେ। ମୁଁ ଯୋଉଟା ଦେଖିବା ପାଇଁ ଯାଉଛି, ତମେ ସେଟା ଦେଖୁଛ। ଯୀଶୁ ଗୋଟେ ଆମକୁ ଦେଖାଉଛନ୍ତି, କିନ୍ତୁ ଆମେ ଆଉ ଗୋଟେ ଦେଖୁଛୁ। ପରିତ୍ରାଣ ଆଇବ, ସୁସ୍ଥତା ଆଇବ, ଅନୁଗ୍ରହ ଆସିବ, ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହବ, କେବେ ହବ ନାହିଁ। ଜୁନାସକୁ କହିଲେ, ତମେ ନିନିବିକୁ ଯାଅ, ତର୍ସିସକୁ ପଳାଇବ। ଆଜି ମଧ୍ୟ ଆମମାନଙ୍କୁ ପ୍ରଭୁ କହୁଛନ୍ତି, ତମେ ଏଟା କର, ଆମେ ଏଟା କରୁଛୁ। କେବେ ମଧ୍ୟ ଆମମାନେ ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ନାହିଁ। ଆପଣ ଯଦି ରୋମୀୟ 8ର 8 ପଢିବେ, ସେ ଜାଗାରେ ଲେଖା ହେଇଛି, ମନୁଷ୍ୟ ଶାରୀରିକ ଚିନ୍ତାଧାରା ଏଇ ଶରୀରକୁ ନେଇକି ପ୍ରଭୁଙ୍କୁ କେବେ ମଧ୍ୟ ସନ୍ତୋଷ ପାତ୍ର କରିପାରିବ ନାହିଁ। ସନ୍ତୋଷ ପାତ୍ର କରିବାର ଅଛି, ଆମମାନଙ୍କୁ ଆତ୍ମିକ ମନ ହେବାକୁ ପଡିବ। ଶରୀର ବଶରେ ଥାଇକି ପ୍ରଭୁ ମତେ ଦର୍ଶନ ଦିଅ, ଶୈତାନ ଆକା ଦର୍ଶନ ଦେବେ, ପ୍ରଭୁ ତ ଦେବେ ନାହିଁ। ଯେଉଁମାନେ ଶରୀର ବଶରେ ଅଛନ୍ତି, ସେମାନେ ଶରୀର ବିଷୟରେ ଚିନ୍ତା କରିବେ। ସେଇ ରୋମୀୟ 8ରୁ ଯଦି ଆପଣ ପଢିଯିବେ, ସେଇଠି ଶରୀର ବିଷୟ କଣ ଆଜ୍ଞା? ସକାଳେ ଉଠିଲେ ଚିନ୍ତା ଆମମାନଙ୍କର, କଣ ଖାଇବା, କଣ ପିଇବା। ହଁ, କିନ୍ତୁ ପିଲାମାନଙ୍କୁ କେବେ ବାପା ମା ଶିଖେଇବେ ନାହିଁ, ସକାଳେ ଉଠିଲେ ପିଲା ବାଇବଲ ପଢେ ବାବୁ, ପ୍ରାର୍ଥନା ଟିକେ କରେ, ହଁ, ଆଜି ସୁନା ପଦ ଗୋଟେ ଘୋଷେ, ଏଟା ଶିଖେଇବେ ନାହିଁ। ଦ୍ୱିତୀୟ ବିବରଣୀ ସେଥିପାଇଁ ମୋଶାକୁ ଗୋଟେ ଉପଦେଶ ଦେଲେ, 6ର 6 ପଢେ, ତୁମେ ପିଲାମାନଙ୍କୁ ବସିବା ବେଳେ, ଉଠିବା ବେଳେ, ଶୋଇଲା ବେଳେ ଈଶ୍ୱରଙ୍କର ବାକ୍ୟ ଦେଇ ସେମାନଙ୍କୁ ତୁମେ ଶିକ୍ଷା ଦିଅ। ଆଜି ତ ମୋବାଇଲ ଗୁଡାକ ଦଉଛନ୍ତି ପିଲାମାନଙ୍କୁ, କାର୍ଟୁନ ଦେଖେ ବାବୁ, କାର୍ଟୁନ ନ ଦେଖିଲେ ଖାଉନାହାନ୍ତି ପିଲାମାନେ। କାର୍ଟୁନ ନ ଦେଖିଲେ ପିଲାମାନେ ଖାଉନାହାନ୍ତି। ଆଉ ବାପା ମା ବି ଏତେ ସରଳ ନିଦ, ଓହ ମୋର ପିଲା, ବେଶୀ ସ୍ନେହ କରୁଛନ୍ତି ଆପଣମାନେ ଏବଂ ମୁଁ ପିଲାମାନଙ୍କୁ। ପିଲାମାନଙ୍କୁ ଅନୁଯୋଗ କରନ୍ତୁ। ବାଡ଼ିରେ ମାରିଲେ ତୁମେ ତାର ପାତାଳର ପ୍ରାଣକୁ ତୁମେ ରକ୍ଷା କରୁଛ ବୋଲି ଉପଦେଶ କହନ୍ତି। କିନ୍ତୁ ପିଲାମାନଙ୍କୁ ଆଜି କଣ କରାଯାଉଛି? ମୋବାଇଲ ଦିଆଯାଉଛି, ଦେଖେ ବାବୁ, କାର୍ଟୁନ ଦେଖି ଦେଖି ଲାଷ୍ଟକୁ କାଟବେ ସବୁ। ସେ ଶୈତାନ ତାକୁ କାଟିବ। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁଙ୍କର ରାଜ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାର୍କ 4 ଆପଣ ପଢିବେ, ଈଶ୍ୱରଙ୍କର ରାଜ୍ୟର ନିଗୂଢ଼ ବିଷୟ ବୁଝିବା ପାଇଁ ମୁଁ ତୁମମାନଙ୍କୁ ଜ୍ଞାନ ଦେଇଅଛି, କିନ୍ତୁ ଏଇ ବାହାର ଲୋକମାନଙ୍କୁ ମୁଁ ଦେଇନାହିଁ। କାହିଁକି ଦେଇନାହାନ୍ତି? ପ୍ରଭୁଙ୍କ ଠାରେ ରହିଲେ ତ ଦେବେ, ପ୍ରାର୍ଥନା ଜୀବନ ଥିଲେ ତ ଦେବେ, ବାକ୍ୟ ଅଧ୍ୟୟନ ଜୀବନ ଥିଲେ ତ ଦେବେ। ବାହାର ଲୋକମାନଙ୍କ ପରି ହେବା ନାହିଁ, ପ୍ରଭୁଙ୍କ ସହିତ ରହିକି ଭିତର ଲୋକମାନଙ୍କ ପରି ହୁଅନ୍ତୁ, ତେବେ ଯାଇକି ଈଶ୍ୱରଙ୍କୁ ବୁଝିବେ, ପ୍ରଭୁଙ୍କର ନିଗୂଢ଼ ବିଷୟକୁ ବୁଝିପାରିବେ। ଚକ୍ଷୁରେ ନିୟମ କରନ୍ତୁ। ଚକ୍ଷୁରେ ପାପ ଆଜ୍ଞା, ଅନେକ ପାପ ଅଛି। ମୁଁ ସେ ବିଷୟରେ ମୁଁ ତିନିଟା ଆକା ପ୍ରେଜେଣ୍ଟ କରୁଛି ଆପଣମାନଙ୍କ ଠାରେ। ଚକ୍ଷୁରେ ପାପ କରୁଥିବେ ଆଉ ଧାର୍ମିକ ଦେଖା ହଉଥିବେ। ଚକ୍ଷୁରେ କେତେ ନା କେତେ କଣ ଅଶୁଚି ବିଷୟ ଗୁଡା ଦେଖୁଥିବେ, ସେମାନଙ୍କୁ ପ୍ରଭୁ ଗ୍ରହଣ କରିବେ ନାହିଁ। ସେ ଯେ ବି ହଉଥାଉ, ଯୋଉଟା ଆମେ ପଢୁ, ତାର ଧର୍ମ ପରାୟଣତା ବୃଥା। ଯେତେ ବି ଧର୍ମ କର୍ମ କରୁ, ବୃଥା। ଏଟା ହଉଛି ଫାଉଣ୍ଡେସନ ଖ୍ରୀଷ୍ଟିଆନ। ଆଉ ଥାର୍ଡ ବିଷୟ ଆମେ ଦେଖିବା, ମାଥିଉ 5ର 28। ମନକୁ ମଧ୍ୟ, ମନରେ ମଧ୍ୟ ପାପ ହୁଏ। ଏଇ ମନର କବାଟକୁ ମଧ୍ୟ ଆମମାନେ ବନ୍ଦ କରିବାର ଅଛି। ପଢନ୍ତୁ କ୍ୱିକଲି।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ହଁ, ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ କହୁଛନ୍ତି ଏ ଜାଗାରେ ମନେ ମନେ, ମନରେ ପାପ ଆଜ୍ଞା। ଫିଜିକାଲି ତ କରୁନାହିଁ ପାପ, it's okay, କିନ୍ତୁ ମନରେ ପାପ କରୁଛି। ମନରେ ପାପ କରିବା, ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ, ପ୍ରଭୁ ପ୍ରାର୍ଥନା ଶୁଣିବେ କି?
ଆପଣମାନେ ନିଜକୁ ନିଜକୁ ବିଚାର କରନ୍ତୁ। ମୁଁ ଯେ ଆପଣମାନଙ୍କୁ କହିବି ତାହା ନୁହେଁ, ଆପଣମାନେ ନିଜେ ନିଜକୁ ବିଚାର କରିବା ଆବଶ୍ୟକତା ଅଛି। ଯିଏ ବି ହଉନା କାହିଁକି, ଆମେ ସେବାରେ ଏତିକି ବର୍ଷ ସେବା କଲୁ। ଅନେକ ଲୋକମାନଙ୍କୁ ପଚାରିଲେ, ମୁଁ ଏତିକି ବର୍ଷ ସେବା କଲି, ଏମିତି କରୁଛି, ସେମିତି କରୁଛି, କଲେ କ'ଣ ହବ ଆଜ୍ଞା? ଏଇ ବିଷୟ ଯଦି ଜୀବନରେ ଥିବ, କ'ଣ ଭ୍ୟାଲୁ ହବ ଜଗତ ପାଇଁ? ଜଗତ ଆପଣମାନଙ୍କୁ ପ୍ରଶଂସା କରିପାରେ, କିନ୍ତୁ ପରମେଶ୍ୱର କେବେ ମଧ୍ୟ ପ୍ରଶଂସା କରିବେ ନାହିଁ, କେବେ ମଧ୍ୟ କରିବେ ନାହିଁ। ଜଗତ ଲୋକମାନେ ଆପଣମାନଙ୍କୁ ବେଷ୍ଟ, ବେଟର, ଗୁଡ, ଯାହା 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 ବି ଡେଜିଗ୍ନେସନ ଅଛି ଦେଇପାରନ୍ତି, କିନ୍ତୁ ମୋର ପ୍ରଭୁ କେବେ ମଧ୍ୟ ତାକୁ ସେ ବିଷୟରେ ଦେବେ ନାହିଁ। ମନ ମଧ୍ୟରେ ପାପ କରିବା ଲୋକମାନଙ୍କୁ, ମନେ ମନେ ପାପ କରୁଥିବ, ମନେ ମନେ ବ୍ୟଭିଚାର କରୁଥିବ, ତାକୁ ଯଦି ମିଳିଥିଲେ ମୋର ଏମିତି ସୁଖମୟ ଜୀବନ ଯାପନ ହେଇଥାନ୍ତା, ମନେ ମନେ ପାପ କରୁଥିବା ଲୋକମାନଙ୍କୁ, ଏମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ କି? ଏମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ କି? ରବିବାର ଖାଲି ଚର୍ଚ୍ଚ ଗଲେ ଯଥେଷ୍ଟ ନାହିଁ, ଉପବାସ କଲେ ବି ଯଥେଷ୍ଟ ନାହିଁ, ପ୍ରତ୍ୟେକ ଦିନ ପ୍ରାର୍ଥନା କଲେ ବି ଯଥେଷ୍ଟ ନାହିଁ। ଏଇ ଯଦି ବିଷୟ ଗୁଡାକ ପରିତ୍ୟାଗ କରିନାହୁଁ, ଆମମାନଙ୍କର ବୃଥାରେ ଆମମାନେ ପରିଶ୍ରମ କରୁଛୁ। ଗୀତ ସଂହିତାରେ ସେଥିପାଇଁ ଲେଖାଯାଏ 121, 122, ସରି, 127ରେ କଣ ଲେଖାଯାଏ? ଯଦି ସଦାପ୍ରଭୁ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବୃଥାରେ ପରିଶ୍ରମ କରିବେ। କରୁଛନ୍ତି। ଆମମାନେ ବୃଥାରେ ପରିଶ୍ରମ କରୁଛୁ। ଯଦି ପ୍ରଭୁ ଯଦି ଆମମାନଙ୍କ ଠାରେ ନାହାନ୍ତି, ଯୀଶୁ ଯଦି ନାହିଁ, କିଛି ନାହିଁ। ଯାହା ବି କରନ୍ତୁ ଆପଣମାନଙ୍କ ଲାଇଫରେ, ମୁଁ ମୋର ଲାଇଫରେ ଯଦି ଯୀଶୁ ନାହିଁ, କିଛି ନାହିଁ। Without Jesus we are nothing. We are totally ମାନେ empty hand. Maybe you are rich, maybe you are well educated, maybe you have so many knowledge, but without Jesus, what do you have? Nothing. Zero. ଗୋଟେ ଦିନ ଆମମାନେ ଏମ୍ଟି ହ୍ୟାଣ୍ଡରେ ଛିଡା ହେବେ। ଯେତେବେଳେ ଯୀଶୁ ନାହାନ୍ତି, ଆଉ ଗଲାନି ସେଟା। କୋରାପୁଟ ଭାଷାରେ କହୁଛନ୍ତି ନାଇଁ, ଆଉ ଗଲା, ଆଉ ରକ୍ଷା ନାହିଁ ବୋଇଲାଟି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ ମାଥ୍ୟୁ ତାର ଆମେ ଯଦି ପଢିବା 6ର 5ରେ, ତୁମେ ସାଦ୍ଦୂକୀ ଏ କପଟୀ ମାନଙ୍କ ପରି ହୁଅ ନାହିଁ। ପ୍ରାର୍ଥନା କେମିତି କରିବ ମୁଁ ଶିଖେଇବି। ରାଇଟ୍ ପ୍ରେୟର ମୁଁ ଶିଖାଉଛି, ଶୁଣ। ତୁମେ ଯାଅ ଗୁପ୍ତ କୋଠରୀକୁ, ଆପଣା କବାଟ ରୁଦ୍ଧ କର ଆଉ ପ୍ରାର୍ଥନା କର, ଆଉ ଗୋପନରେ ତୁମକୁ ମୋର ପିତା ଦେଖନ୍ତି ଆଉ ଗୋପନରେ ଆଶୀର୍ବାଦ କରିବେ। ଷ୍ଟେଜରେ ଆଶୀର୍ବାଦ କଲେ ତାଳି ମାରନ୍ତୁ ନାହିଁ। That is not right blessing. ଗୋପନରେ ପ୍ରଭୁ ଯାହାକୁ ଆଶୀର୍ବାଦ କରିବେ, ଦାଉଦକୁ କରିଥିଲେ, ମୋଶାକୁ କରିଥିଲେ, ଯୋସେଫଙ୍କୁ କରିଥିଲେ। ସେଇ ଆଶୀର୍ବାଦ ପାଇଁ ତୃଷିତ ହୁଅନ୍ତୁ, ସେଇ ଆଶୀର୍ବାଦ ପାଇଁ ଆପଣ କ୍ଷୁଧିତ ହୁଅନ୍ତୁ। Close your door. ଆପଣ ମାନଙ୍କର ସେଇ କବାଟ ବନ୍ଦ କରିବାର ଅର୍ଥ କଣ ଜାଣିଛନ୍ତି? ଶାରୀରିକ କବାଟକୁ ବନ୍ଦ କରିବାର ଅଛି ଆଜ୍ଞା, ଆତ୍ମିକ କବାଟକୁ ଖୋଲବାର ଅଛି। ଶରୀର କବାଟ ଖୋଲା ହେଇଥିବ, ଆତ୍ମିକ କବାଟ ଖୋଲା ହେଇଥିବ। ଆତ୍ମିକ ବିଷୟ ଆଇବ, ଶରୀର ବିଷୟରେ ପଳାଇବ। କଣ ରହିବ ଭିତରେ? କିଛି ରହିବ ନାହିଁ। ସେଥିପାଇଁ ପ୍ରଭୁ ଶିଖେଇଲେ ସୁସମାଚାର ପ୍ରଚାର କଲା ବେଳେ, ତୁମେ ସାଦ୍ଦୂକୀ ଫାରୁଶୀ ମାନେ କଣ? ଏମାନଙ୍କର ପର୍ସନାଲ ଲାଇଫରେ ପ୍ରାର୍ଥନା ନାହିଁ, ଖାଲି ହାଟ ବଜାରରେ ପ୍ରାର୍ଥନା, ଷ୍ଟେଜରେ ପ୍ରାର୍ଥନା। ବାକି ସମୟ କଣ କରୁଛ? ବାକି ସମୟ କଣ କରାହଉଛି? ଯୀଶୁଙ୍କୁ ଦେଖନ୍ତୁ, ସୁସ୍ଥତା କରୁଥିଲେ। ଏତେ ମାନେ ଏତେ ମିନିଷ୍ଟ୍ରି କଲା ପରେ ମଧ୍ୟ ସମୟ ପାଇଲେ ବ୍ୟକ୍ତିଗତ ପ୍ରାର୍ଥନା ରଖୁଥିଲେ। ପର୍ସନାଲ ଲାଇଫରେ ଯୋଉମାନେ ପର୍ସନାଲ ପ୍ରାର୍ଥନା ନାହିଁ, ସେମାନେ କିଛି କରିପାରିବେ ନାହିଁ। ତେବେ ପ୍ରାର୍ଥନା ହଉଛି ଫାଉଣ୍ଡେସନ। ପ୍ରାର୍ଥନା ଯଦି ବ୍ୟକ୍ତିଗତ ପ୍ରାର୍ଥନା ନାହିଁ, କିଛି ମଧ୍ୟ ହେବ ନାହିଁ। ସେଥିପାଇଁ 17:21ରେ କହିଲେ ପରମେଶ୍ୱର, ସରି, ଯୀଶୁଖ୍ରୀଷ୍ଟ, ପ୍ରାର୍ଥନା ଏବଂ ଉପବାସ ବିନା ତମେ କିଛି ମଧ୍ୟ କରିପାରିବ ନାହିଁ। ଏଇ ପ୍ରକାର ରୋଗୀକୁ ବା ଏଇ ପ୍ରକାର ଭୂତ ବାହାର କରିପାରିବ ନାହିଁ। କଣ କରିବେ? ପ୍ରାର୍ଥନା ବିନା କିଛି ମଧ୍ୟ କରିପାରିବେ ନାହିଁ। ସାଦ୍ଦୂକୀ ଫାରୁଶୀ ମାନଙ୍କ ପରି ହେବା ନାହିଁ। ଖାଲି ମିଟିଂ ହେଲେ ପ୍ରାର୍ଥନା, ଚର୍ଚ୍ଚ ଗଲେ ପ୍ରାର୍ଥନା, ହଁ, ଜଣେ ଜୁମରେ ପ୍ରାର୍ଥନା କରନ୍ତୁ ଆଜ୍ଞା ବୋଲି କହିଲେ ପ୍ରାର୍ଥନା, ଆଉ ବାକି ସମୟ ସେତେବେଳେ ବି ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା ଆଜିକାଲି ଲୋକମାନଙ୍କର କୁଆଡେ କୁଆଡେ ପଳେଇ ଥାଉଛି, କିଛି ଗ୍ୟାରେଣ୍ଟି ନାହିଁ। କୋଉଠୁ ଆରମ୍ଭ କରିବେ, କୋଉଠୁ ଶେଷ କରିବେ, କିଛି ଗ୍ୟାରେଣ୍ଟି ନାହିଁ। କଣ ପାଇଁ ଏମାନଙ୍କର ପ୍ରାର୍ଥନା ଇଆଡେ ସିଆଡେ ପଳାଉଛି? ପବିତ୍ର ଆତ୍ମା ନାହିଁ, ପ୍ରାର୍ଥନା ଜୀବନ ନାହିଁ।
ଆପଣ ଯଦି ପଢିବେ ସେଇ ରୋମୀ ପୁସ୍ତକ 8ର 26ରେ, ତୁମେ କଣ ପ୍ରାର୍ଥନା କରିବ ପବିତ୍ର ଆତ୍ମା ସ୍ୱୟଂ ତୁମକୁ ଜଣାଇବେ। ନିଜ ଜ୍ଞାନରେ ପ୍ରାର୍ଥନା କରିବା ନାହିଁ, ନିଜର ବୁଦ୍ଧିରେ ପ୍ରାର୍ଥନା କରିବା ନାହିଁ। ପ୍ରାର୍ଥନା କଣ କରିବାକୁ ହେବ ପବିତ୍ର ଆତ୍ମା ଜଣେଇବେ। ଆଜି ତ ଆମମାନଙ୍କର ନିଜର ନଲେଜରେ ପ୍ରାର୍ଥନା ହେଇଯାଉଛି। ଲୋକ ମଧୁର ପ୍ରାର୍ଥନା, ମୋ ପାଇଁ ପ୍ରାର୍ଥନା କରିଦେଲା, cast out demon cast out କଲା, କିଛି ଇଫେକ୍ଟ ବି ପଡିବ ନାହିଁ ସେ ପ୍ରାର୍ଥନାରେ। ଯଦି ପାୱାର ନାହିଁ, ଶକ୍ତି ପବିତ୍ର ଆତ୍ମା ନାହାନ୍ତି, ପ୍ରାର୍ଥନା ଖାଲି ଏମିତି ପଳେଇବ, କିଛି ମଧ୍ୟ ୱାର୍କ ଆଉଟ ହେବ ନାହିଁ। ତେଣୁକରି ଏ ତିନିଟା ବିଷୟକୁ ଆମମାନଙ୍କୁ ବନ୍ଦ କରିବାକୁ ପଡିବ। ପ୍ରଥମ ହେଉଛି ପ୍ରାର୍ଥନା, ସେକେଣ୍ଡ ହେଉଛି ଉପବାସ ପ୍ରାର୍ଥନା। ଉପବାସ ପ୍ରାର୍ଥନା ମାନଙ୍କ ଜୀବନରେ ରହିବା ଆବଶ୍ୟକତା ରହିଛି। ଉପବାସ ବିନା ମାନେ କିଛି ମଧ୍ୟ କରିପାରିବ ନାହିଁ, କିଛି ମଧ୍ୟ କରିପାରିବ ନାହିଁ। ଉପବାସ ବିନା ମାନେ କିଛି ମଧ୍ୟ କରିପାରିବ ନାହିଁ। ସେ ମାଥିଉ 17:21ରେ ଯୀଶୁ କହିଲେ, ତୁମେ ଉପବାସ ପ୍ରାର୍ଥନା ବିନା କିଛି ମଧ୍ୟ କରିପାରିବ ନାହିଁ। ଆଉ ଆମେ ଦେଖୁଛୁ ପ୍ରେରିତ କିତାବ ଯଦି ଆମେ ଦେଖିବା, 2ର 2ରେ ଆମେ ଦେଖିବା, ସେ ଜାଗାରେ ଉପବାସ କରିକି ଏମାନେ ଏଇ ଲୋକମାନେ, ତାଙ୍କର ଶିଷ୍ୟମାନେ ଆଉ ଏମାନେ ପ୍ରାର୍ଥନା କରୁଛନ୍ତି। ଉପବାସ ପ୍ରାର୍ଥନାର ଶକ୍ତି ଆସିଲା, ପବିତ୍ର ଆତ୍ମା ଆସିଲା। ଦାନିଏଲକୁ ଦେଖନ୍ତୁ, 6ର 10 ପଢିବେ, ସେ ଜାଗାରେ ଉପବାସ ସହିତ ପ୍ରାର୍ଥନା କରୁଛି, ଦିନକୁ 3 ଥର ପ୍ରାର୍ଥନା କରୁଛି। ବ୍ୟକ୍ତିଗତ ଲାଇଫରେ ପ୍ରାର୍ଥନା ରହିବା ଦରକାର, ଆଉ ବାଇବଲ ଫାଷ୍ଟିଂ ମଧ୍ୟ ରହିବାକୁ ପଡିବ। ଟାଇମ ହେଇଗଲା କି ଆଜ୍ଞା? ସରି, ମୁଁ ଆଉ ଟାଇମକୁ ଧ୍ୟାନ ଦେଇନାହିଁ। କେତେ ସମୟ ଅଛି?
ଆଉ ଗୋଟେ 10 ମିନିଟ୍ ଯାଉ।
Okay, thank you, thank you. So fasting ଶେଷରେ ହେଉଛି ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବାଟା ଶେଷ ପଏଣ୍ଟ। ବାକ୍ୟ ଅଧ୍ୟୟନ ଜୀବନ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କୁ କେମିତି ଜାଣିବେ ମତେ କୁହନ୍ତୁ? ବାଇବଲ ଅଧ୍ୟୟନ କଲେ ତ ଜାଣିବେ। ଆଉ ମୁଁ ଆଶା କରୁଛି କୌଣସି ଲୋକ ଏ ଜାଗାରେ ବସି ନାହାନ୍ତି ଯୋଉମାନେ ଆଦି 1ର 1 ପଢି ନାହାନ୍ତି। In the beginning God, ଆଉ ମୁଁ ତଳକୁ ଯାଉନାହିଁ। ଇନ୍ the beginning ଗଡ୍, ପ୍ରଥମରେ ପରମେଶ୍ୱର ଆଜ୍ଞା, ତାପରେ ମନୁଷ୍ୟ, ତାପରେ ଜଗତ, ତାପରେ ଆପଣଙ୍କର ଧନ ସମ୍ପତ୍ତି, ଯାହା କିଛି, what ever you have. ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦିଅନ୍ତୁ। ବୁଝିପାରୁନାହାନ୍ତି କି ଆପଣମାନେ? ଇନ୍ the beginning ଗଡ୍ କହିଲେ ଆମମାନଙ୍କର ଯାହା ବି ଆମମାନେ କରିବା, ପ୍ରଥମ ସ୍ଥାନ ପ୍ରଭୁ ଥିବା ଦରକାର। ମୋର ଜୀବନରେ ଆଜି ମୁଁ ଯାହା ବି କରୁଛି, ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଥିବା ଦରକାର। ଯୀଶୁଖ୍ରୀଷ୍ଟ ଯେତେବେଳେ କହିଲେ ଶିଷ୍ୟମାନଙ୍କୁ, ଆସ ଆମମାନେ ଆର ପାରିକୁ ଯିବା, ଏଇ ବ୍ୟକ୍ତିମାନେ ଯୀଶୁଙ୍କୁ ଆଗ ସିଟ୍ ନ ଦେଇକି ପଛ ସିଟ୍ ଦେଇଛନ୍ତି। ଡଙ୍ଗାରେ ଲେଖା ହେଇଛି ଯୀଶୁ ପଛରେ, ମାନେ ପଛରେ ଶୋଇଛନ୍ତି ତକିଆ ଦେଇ, ଶିଷ୍ୟମାନେ ଆଗ ଆଗ ସିଟ୍ ଧରିଛନ୍ତି। ତମେ ଯୀଶୁଙ୍କୁ ପଛରେ ବସାଇବ, ଲାଇଫରେ ଝଡ଼ ଆଇବ, ତୋଫାନ ଆଇବ, ଉଲ୍ଟା ପାଲ୍ଟା ହବ ଡଙ୍ଗା ଗୁଡାକ। ସେଥିପାଇଁ ତୋଫାନ ଆସିଲା। ଯୀଶୁ କହୁଛନ୍ତି ସେ ଜାଗାରେ, ଆସ ଆମେ ଆର ପାରିକୁ ଯିବା ବୋଲି ଯୀଶୁ ନିଜେ କହୁଛନ୍ତି, କିନ୍ତୁ ଶିଷ୍ୟମାନେ ଯୀଶୁଙ୍କୁ ନେଉଛନ୍ତି। ଯୀଶୁ କହିଲେ ମୁଁ ନେବି ରେ ବାବୁ ମାନେ ତମକୁ, ସେମାନେ ଉଲ୍ଟା ଯୀଶୁଙ୍କୁ ନେଉଛନ୍ତି। ଆଉ ନେଉଛନ୍ତି ତ ନେଉଛନ୍ତି, ଶେଷ ସିଟ୍ ଦେଇଛନ୍ତି ଯୀଶୁଙ୍କୁ, ପଛ ସିଟ୍ ଦେଇଛନ୍ତି। ତାଙ୍କର ଜୀବନରେ ତାଙ୍କେ ଆଗ ସିଟ୍ରେ ବସୁଛନ୍ତି 12 ଜଣ ଶିଷ୍ୟ, ଏ ଯୀଶୁ ପଛରେ ବସୁଛନ୍ତି। ତୋଫାନ ଆଇବ, ଯୋଉ ପରିବାର ଆଜି ଯୀଶୁଙ୍କୁ ପଛରେ ବସାଇଛନ୍ତି, ପରିବାରରେ ସମସ୍ୟା ଆଇବ, ପରିବାରରେ ଅଶାନ୍ତି ଆଇବ, ପରିବାରରେ ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ବିଷୟ ଗୁଡାକ ଦେଖାଯିବ, କଷ୍ଟ ଆସିବ। କଣ ପାଇଁ? ଯୀଶୁଙ୍କୁ ପଛରେ ବସାଇଛନ୍ତି। ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦିଅନ୍ତୁ, ଦେଖିବେ ପ୍ରଭୁ କେମଣ କରିବେ। ତାପରେ ଯୀଶୁ ଉଠିକି ଯେତେବେଳେ ଜଳ ତୋଫାନକୁ ସୁସ୍ଥିର କରୁଛନ୍ତି, ଗୋଟେ ବିଷୟ କହିଲେ, ତମେ କାହିଁକି ଏଡେ ଭୀରୁ? ଶିଷ୍ୟମାନେ ତାଙ୍କେ କହିବାକୁ ଲାଗିଲେ, ଏ ତେବେ କିଏ, ଏ ତେବେ କିଏ? ତା ପୂର୍ବରୁ ଜାଣିନଥିଲ ଯୀଶୁ କିଏ ବୋଲି? ନାନା ପ୍ରକାର ରୋଗୀମାନଙ୍କୁ ସୁସ୍ଥ କରିଥିଲେ, ଜାଣିନଥିଲେ। ଆଜି ମଧ୍ୟ ଅନେକ ଲୋକମାନେ ଚମତ୍କାର ହେଉଛି, ଲାଇଫରେ ସବୁ ଚାଲୁଛି, ହେଲେ ମଧ୍ୟ ଷ୍ଟିଲ୍ ନାଉ ସେମାନେ ଜାଣିନାହାନ୍ତି ଯୀଶୁ କିଏ। ଶିଷ୍ୟମାନେ କହୁଛନ୍ତି, ଏ ତେବେ କିଏ ଯେ ଆର ପବନ ତୋଫାନ ବିଷୟ ଆର ଆଜ୍ଞା ପାଳନ କରୁଛୁ? ତାର ତ ସେମାନେ ଜାଣିନଥିଲେ। ତା ପୂର୍ବରୁ ଯଦି ଆପଣ ପଢିବେ, ସେ ଜାଗାରେ ମାର୍କ ଆକାଶ 4 ଯଦି ଆପଣ ପଢିବେ, 5 ବୋଧେ, ହଁ, 4ର 4 5, 4 5 ପଢିବେ। ସେ ଜାଗାରେ ନାନା ପ୍ରକାର, ମାର୍କ 2ରେ ପଢିବେ, ନାନା ପ୍ରକାର ରୋଗୀକୁ ଯୀଶୁ ସୁସ୍ଥ କଲେ। ଏଇ ଶିଷ୍ୟମାନେ ବି ଥିଲେ, କିନ୍ତୁ ଏଇ ସମୟରେ ଶିଷ୍ୟମାନେ ପଚାରୁଛନ୍ତି, ଏ ତେବେ କିଏ ଯେ ଆର ଆଜ୍ଞା ସବୁ ପାଳନ କରୁଛନ୍ତି, ସମୁଦ୍ର ତୋଫାନ ପାଣି ପବନ? ଜାଣିନାହାନ୍ତି ଏପର୍ଯ୍ୟନ୍ତ ଯୀଶୁ କିଏ। ଆଜି ବି ଖ୍ରୀଷ୍ଟିଆନ ବର୍ଷ ବର୍ଷ ହେଲେ କଣ ହବ, ଯଦି ଯୀଶୁଙ୍କୁ ଜାଣିନାହାନ୍ତି କିଛି ଭ୍ୟାଲୁ ନାହିଁ। ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା ପ୍ରିୟମାନେ। ଗୀତ ସଂହିତା 1ର 2 ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କର ବ୍ୟବସ୍ଥା ଧ୍ୟାନ କରନ୍ତି ଦିବାରାତ୍ର, ସେମାନେ ଏକ ଜଳରେ ରୋପିତ ବୃକ୍ଷ ସଦୃଶ ହେବେ, ଆଉ ସେମାନେ ସସମୟରେ ଫଳ ଉତ୍ପନ୍ନ କରିବେ। ତାର ଅର୍ଥ ସେମାନେ ଯାହା କରିବେ, ଯାହା ପାଇଁ ପ୍ରାର୍ଥନା କରିବେ, ସସମୟରେ ଲୋକମାନେ ସୁସ୍ଥ ହେବେ, ଲୋକମାନେ ଉଦ୍ଧାର ପାଇବେ, ଲୋକମାନେ ଆରୋଗ୍ୟତା ପାଇବେ, ଲୋକମାନେ ମନ ପରିବର୍ତ୍ତନରୁ ଫେରିବେ। ଆଉ ସେମାନେ ଯାହା ଇଚ୍ଛା କରିବେ ସେମାନଙ୍କ ପାଇଁ ସାଧିତ କରାଯିବ। କୋଉମାନଙ୍କ ପାଇଁ? ଯେଉଁମାନେ ବ୍ୟବସ୍ଥା ଧ୍ୟାନ କରନ୍ତି। ହୋଶେୟ 14ରେ 2 ଯଦି ଆପଣ ପଢିବେ, ସେ ଜାଗାରେ ସଦାପ୍ରଭୁ ସିଧା କହିଲେ, ହଁ, ତୁମେ ବାକ୍ୟ ସଙ୍ଗରେ ଧରି ମୋ ନିକଟକୁ ଆସ। ଯେତେବେଳେ ଆମେ ଯୀଶୁଙ୍କ ନିକଟକୁ, ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଯାଉଛୁ, ବାକ୍ୟ ସଙ୍ଗରେ ଧରି ଯାଉଛୁ କି? ପଢନ୍ତୁ, ପଢନ୍ତୁ ଆପଣ। ପରମେଶ୍ୱର କହିଲେ, ତୁମେ ବାକ୍ୟ ସଙ୍ଗରେ ଧରି ଆସ, କଥାବାର୍ତ୍ତା ହେବା। ଯଦି ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବାର ଇଚ୍ଛା ଅଛି, ବାକ୍ୟ ସଙ୍ଗରେ ଧରି ଯିବାର ଅଛି, ବାକ୍ୟକୁ ପ୍ରାୟୋରିଟି ଦେବାର ଅଛି। ପ୍ରଥମ ହେଉଛି ପ୍ରାର୍ଥନା। ପ୍ରାର୍ଥନାରେ ପ୍ରାର୍ଥନା କରିବା ପୂର୍ବରୁ ତିନୋଟି କବାଟକୁ ବନ୍ଦ କରିବା ଆପଣମାନଙ୍କୁ ମୁଁ କହିଲି, ଜିଭାକୁ, ଚକ୍ଷୁକୁ, ମନକୁ। ଏ ତିନିଟା ଡୋରକୁ ଆମେ କ୍ଲୋଜ କରିବାର ଅଛି। ତାପରେ ଆମେ ପ୍ରାର୍ଥନାକୁ ଯିବା, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଆଉ ସେକେଣ୍ଡ ହେଉଛି ଫାଷ୍ଟିଂ। ଲୋକମାନେ କହୁନାହାନ୍ତି କି ଇଂଲିଶରେ, "No fasting, no lasting" ଭଳି। ଯଦି ଲାଷ୍ଟିଂ କରିବାର ଅଛି, ଫାଷ୍ଟିଂ ଦରକାର। ଆଣ୍ଠୁ ମାରିବା ପାଇଁ ଆଜିକାଲି କାହାକୁ ଇଚ୍ଛା ନାହିଁ। ଆଜିକାଲି ସବୁ ଚର୍ଚ୍ଚରେ ଗଦି ଗୁଡାକ ପଡ଼ିଛି, ଭିଆଇପି ସିଟ୍ ପଡ଼ିଛି, ଆରାମସେ ପଛଆଡ଼େ ବସିକି ଶୁଣୁଥିବେ, ଅଧା ଶୋଇ ଦେଇଥିବେ। ଆଣ୍ଠୁରେ ଆଇବା ପାଇଁ କିଛି କାହାକୁ ଇଚ୍ଛା ନାହିଁ। କିନ୍ତୁ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରରେ ଯୋଉଠି ପ୍ରାର୍ଥନା କରୁଥିଲେ, ଆଣ୍ଠେଇ ମାରିକି ପ୍ରାର୍ଥନା କରୁଥିଲେ। ଯାହାର ଆଣ୍ଠୁ ଯେତିକି ଷ୍ଟ୍ରଙ୍ଗ ଅଛି, ତାର ପରିବାର ସେତିକି ମଜବୁତ ଅଛି। ଯାହାର ଲାଇଫରେ ପ୍ରାର୍ଥନା ଷ୍ଟ୍ରଙ୍ଗ ଅଛି, ତାର ଜୀବନରେ ସେତିକି ଷ୍ଟ୍ରଙ୍ଗ ଜୀବନ ଅଛି, ଆତ୍ମିକ ଜୀବନ ସେତିକି ଅଛି। ଗୋଟେ ବାକ୍ୟ ଆମେ ପଢିବା, ତାପରେ ସମାପ୍ତ କରିବା। ଆଜିକାଲିର ଲୋକମାନେ କଣ ଇଚ୍ଛା କରୁଛନ୍ତି ଜାଣୁଛନ୍ତି? ମୋ ସହିତ ପଢନ୍ତୁ ଦ୍ୱିତୀୟ ତୀମଥି 4ର 3, ତାପରେ ସମାପ୍ତ କରିବ।
କାରଣ ସମୟ ଆସିବ,
ହଁ।
ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କ ସଂଗ୍ରହ କରିବେ।
ଦେଖନ୍ତୁ ପ୍ରିୟମାନେ, ଏଇଟା ଆଜିକାଲି ଚାଲିଛି। ଯଦି ବାକ୍ୟ ଟିକେ କଡା ରହିବ, ବାକ୍ୟ ଟିକେ ବାଧିଲା ପରି ପ୍ରଚାର କଲେ, ସେ ପାଷ୍ଟରକୁ ଆଉ କେବେ ଡାକବେ ନାହିଁ କିଏ ମଧ୍ୟ, ତାକୁ ଆଉ ଡାକବେ ନାହିଁ। କାରଣ ସମୟ ଆସିବ, ସାଧୁ ପାଉଲ ତାଙ୍କରି ଆତ୍ମିକ ପୁତ୍ରକୁ ଲେଖୁଛନ୍ତି ଦ୍ୱିତୀୟ ପତ୍ରରେ, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଯୋଉ ଶିକ୍ଷାରେ ଉଦ୍ଧାର ଅଛି, ଯୋଉ ଶିକ୍ଷାରେ ମନ ପରିବର୍ତ୍ତନ ଅଛି, ଯୋଉ ଶିକ୍ଷାରେ ଆଶୀର୍ବାଦ ଅଛି, ଯୋଉ ଶିକ୍ଷାରେ ଆମେମାନେ ଧୌତ ହେବା, ଯୋଉ ଶିକ୍ଷା ଆମର ପାପକୁ ପରିଷ୍କାର କରିବେ, ସେଇ ଶିକ୍ଷାକୁ ସେମାନେ ଇଚ୍ଛା କରିବେ ନାହିଁ। କେମିତି ଶିକ୍ଷା ସେମାନେ ଇଚ୍ଛା କରିବେ? ମାତ୍ର ଶ୍ରୁତି ମଧୁର, କାନକୁ ଭଲରେ ଶୁଣା ଯାଉଥିବା ପ୍ରଚାର କରୁଥିବା, ତମ ପରିବାରରେ ପ୍ରଭୁ ବ୍ଲେସିଂ କରିବା ପାଇଁ ଯାଉଛନ୍ତି, ଏମିତି କରିବା ପାଇଁ ଯାଉଛନ୍ତି, କାର ଗୋଟେ ପଳେଇ ଆଇବ, ବାଇକ୍ ଗୋଟେ ପଳେଇ ଆଇବ, 2 ଦିନରେ ତମେ ରିଚ୍ ହେଇଯିବ, 3 ଦିନ ପରେ ଆମେରିକା ପଳେଇବ। ଏଇଟା ଯେତେବେଳେ ପ୍ରଚାର କରାଯିବ, ଲୋକମାନେ ଆରାମସେ ବାহ, ଏତେ ସ୍ୱାଦଯୁକ୍ତ ଖାଦ୍ୟ ପରା ଶୁଣିବେ। କିନ୍ତୁ ହିତଜନକ ଶିକ୍ଷା ଆଜିକାଲି ଅନେକ ଲୋକମାନେ ଘୃଣା କରୁଛନ୍ତି, ଅନେକ ଲୋକମାନେ ସହିପାରୁନାହାନ୍ତି। ବାକ୍ୟ ଯେତେବେଳେ ପ୍ରଚାର କରାଯିବ, କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଏବ୍ରୀରେ, ବାକ୍ୟ ଦୁଇ ଧାର ଖଡଗ। ଆଜ୍ଞା, ଯୋଉ ବାକ୍ୟ ମନୁଷ୍ୟକୁ ବାଧୁ ନାହିଁ, ଯୋଉ ବାକ୍ୟ ମନୁଷ୍ୟକୁ ଇଫେକ୍ଟେବଲ ହଉନାହିଁ, ସେଟା ବାକ୍ୟ ନାହିଁ। ମତେ ଗୋଟେ ଭବିଷ୍ୟତ ବକ୍ତାଙ୍କୁ ମତେ ଦେଖାନ୍ତୁ ବାଇବଲରେ, କୋଉ ଭବିଷ୍ୟତ ବକ୍ତା ମାନେ ପ୍ରେମ କରି କରି, ପ୍ରେମ କରି କରି, ଗେଲ କରି କରି ପ୍ରଚାର କଲା? ହେ କାଳ ସର୍ପର ବଂଶ, ମନ ପରିବର୍ତ୍ତନ କର, ତମେ ପାପରୁ ପଳାୟନ କର, କୁକର୍ମରୁ ଫେର, ତହିଁରେ ମୋର ପ୍ରଭୁ ତମକୁ ସାହାଯ୍ୟ କରିବେ, ଆରୋଗ୍ୟ କରିବେ। କୋଉ ଭବିଷ୍ୟତ ବକ୍ତା ପ୍ରଚାର କଲା ପ୍ରେମ କରି କରି, ଗେଲ କରି କରି? ଆଜି ଯୋଉମାନେ ଗେଲ କରି କରି, ପ୍ରେମ କରି କରି ମଣ୍ଡଳୀକୁ ଶିକ୍ଷା ଦେବେ, ସିଏ ଆକା ଭଲ, ଆଉ ବାକି ଲୋକ କାମ ନାହିଁ ନେ। କଣ ପାଇଁ କାମ ନାହିଁ? ପାପରେ ଅଛନ୍ତି ଆଜ୍ଞା, ବାଧି ଯାଉଛି, ତୀର ଯାଇକି ଛାତିରେ ବାଜୁଛି। ପାପରେ ଅଛନ୍ତି, ସେଥିପାଇଁ ବାଧୁଛି। ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହେଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟ ଶିକ୍ଷକକୁ ସଂଗ୍ରହ କରିବେ। ସେମାନେ ନିଜେ ଡିସାଇଡ କରିବେ ଆମର ଚର୍ଚ୍ଚରେ କୋ ପାଷ୍ଟର ରହିବ। ସେମାନେ ନିଜେ ଡିସାଇଡ କରିବେ ଆଜି ମୋର ଜୁମରେ କିଏ ପ୍ରଚାର କରିବ। ଏମିତିଟାକୁ ପ୍ରଭୁ ଚାହୁଁନାହାନ୍ତି। ବାକ୍ୟରେ ପୁରା ତୀର ଭଳିଆ ଥିବାର ଅଛି। ବାକ୍ୟ ଗଲାବେଳେ ଲୋକର ହୃଦୟକୁ ଦିଫାଳ ହଉଥିବାର ଅଛି। ସେଇଟା ବାକ୍ୟ ନା ଆଉ ଶ୍ରୁତି ମଧୁର ବାକ୍ୟ ଶୁଣିକି ଏନ୍ଜୟ କରିବ? ଏନ୍ଜୟ କରୁଥାଅ। ନହଙ୍କ ସମୟରେ ଏନ୍ଜୟ କରୁଥିଲେ, ସବୁ ମଲେ। ଏବେ ମଧ୍ୟ ଏନ୍ଜୟ କରିବେ, ଭୋଜି ଭୋଜି, ବାହାଘର ଭୋଜି, ବାର୍ଥଡେ ଭୋଜି, ସବୁବେଳେ ଭୋଜି ଭୋଜି, ଟାଇମ ନାହିଁ ପ୍ରଭୁଙ୍କ ପାଇଁ। ନହଙ୍କ ସମୟରେ ମଧ୍ୟ ସେମିତି ହଉଥିଲା। ଯୀଶୁ ସେଥିପାଇଁ ଗୋଟେ ଏକ୍ଜାମ୍ପଲ ଦେଲେ, ନହଙ୍କ ସମୟରେ ଯେମିତି ହେଇଥିଲା, ମନୁଷ୍ୟ ପୁତ୍ରର ଆଗମନ ସେମିତି ହବ, ହବ ଆକା ଏବେ। ସେଥିପାଇଁ ବି କେୟାରଫୁଲ। ତିନୋଟି ବିଷୟ କରନ୍ତୁ, ରିପିଟ କରୁଛି। ପ୍ରାର୍ଥନା ହଉଛି ଆମମାନଙ୍କର ଫାଉଣ୍ଡେସନ ଖ୍ରୀଷ୍ଟିଆନ ଲାଇଫରେ। ପ୍ରାର୍ଥନା ଆମମାନଙ୍କର ଖାଲି ବାହାରେ ପ୍ରାର୍ଥନା କରିବା ନାହିଁ, ପର୍ସନାଲି ପ୍ରାର୍ଥନା ଆପଣ କରନ୍ତୁ। ପ୍ରାର୍ଥନା କଲେ 50% ପ୍ରଭୁ ଶକ୍ତି ଦେବେ। ଉପବାସ କରିବେ ବୋଲେ 100ରେ 100% ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ। ଆଉ ସେକେଣ୍ଡ ହେଉଛି ପ୍ରାର୍ଥନା କରିବା, ତିନୋଟି କବାଟ ବନ୍ଦ କରିବା, ଚକ୍ଷୁର କବାଟ, ଜିଭାକୁ ନିୟ, ଜିଭାର କବାଟ, ମନକୁ ଆମେ କରିବା। ଏଇ ତିନିଟା ବିଷୟ ଯଦି ଆମେ କବାଟ ବନ୍ଦ କରିବା ନାହିଁ, ପ୍ରାର୍ଥନା ଆମମାନଙ୍କର ଗ୍ରହଣ ଯୋଗ୍ୟ ହେବ ନାହିଁ। ସେକେଣ୍ଡ ହେଉଛି କ'ଣ? ଉପବାସ ପ୍ରାର୍ଥନାରେ ରହିବା। ଥାର୍ଡ ହେଉଛି ଈଶ୍ୱରଙ୍କର ବାକ୍ୟରେ ରହିବା। ଏଇ ତିନୋଟି ବିଷୟ କରନ୍ତୁ। ଅନେକ ବିଷୟ ଅଛି, କିନ୍ତୁ ସେମାନଙ୍କୁ ସେଇ ମଧ୍ୟରେ ମୁଁ ତିନୋଟି ବିଷୟ ଆପଣମାନଙ୍କୁ ଉପସ୍ଥାପନା କଲି। ଏ ବିଷୟ ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ଗୋଟେ ଫାଉଣ୍ଡେସନ ଅଟେ। ଆଉ ଏଇ ବିଷୟ, ଏଇ ତିନୋଟି ବିଷୟ ଯାହାକୁ ଜୀବନରେ ଅଛି, ପ୍ରଭୁ ତାକୁ ବ୍ଲେସ୍ କରିବେ, ଏହା ମୋର ଆଶା ବା ଭରସା। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you. ସରି ଆଜ୍ଞା, ଯଦି ବି ସମୟ ମୁଁ ଅଧିକ ନେଇଛି, ତେବେ କ୍ଷମା କରିବେ।
Praise the Lord, hallelujah. ସମସ୍ତେ ଗୋଟେ ଉଚ୍ଚ କରତାଳି ମାରି ସୁନ୍ଦର ବାକ୍ୟ ନିମନ୍ତେ ଆମେ ସମସ୍ତେ ଗୋଟେ ଉଚ୍ଚ କରତାଳି ମାରି ପ୍ରଭୁଙ୍କର ଦାସକୁ ଧନ୍ୟବାଦ ଦେବା। Hallelujah, hallelujah. ଅଦ୍ଭୁତ ପରମେଶ୍ୱର।